Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାମାଜିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଆମେ କିପରି ଆମକୁ ଶାସନ କରୁ। ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ଲେଙ୍ଗଦି ହେବ, ବିଷୟଟା ଲେଙ୍ଗଦି ହେବ, କାହିଁକି ନା ଏ ଭିଡ଼ିଓଟାରେ ବହୁତ କିଛି ଆମକୁ ବୁଝିବାର ଅଛି, ବିଶେଷ କରିକି ରାଜ୍ୟ ଶାସନ ବ୍ୟବସ୍ଥା, ଦେଶ ଶାସନ ବ୍ୟବସ୍ଥା ଆଣ୍ଡ ଯେଉଁମାନେ ଆମ ଦେଶକୁ ଶାସନ କରୁଛନ୍ତି, ରାଜ୍ୟକୁ ଶାସନ କରୁଛନ୍ତି, କେଉଁମାନେ କେଉଁ ପୋଜିସନରେ ଅଛନ୍ତି, କାହାଙ୍କୁ କ'ଣ କୁହାଯାଏ, ସେସବୁ ଜିନିଷ ଜାଣିବା। ତ ଭିଡ଼ିଓ ଟିକେ ଲେଙ୍ଗଦି ହେବ, ବହୁତ କିଛି ବୁଝିବାର ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହା ସହିତ ନିଜ ସାଙ୍ଗମାନଙ୍କୁ ଯୋଡ଼ିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ନିଜ ଭଲ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ, ବୁଝା ପଡ଼ିଲେ ହିଁ ଲାଇକ୍ କରନ୍ତୁ। ଆଣ୍ଡ ପରବର୍ତ୍ତୀ ଭିଡ଼ିଓରେ କେଉଁ ବିଷୟକୁ ଦେଖିବାକୁ ଚାହୁଁଛନ୍ତି, ଇଂଲିଶ ହେଲା, ମ୍ୟାଥମେଟିକ୍ସ ହେଲା, ଓଡ଼ିଆ ହେଲା, ଯାହା ବି ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣଙ୍କ କମେଣ୍ଟକୁ ମୁଁ ପିନ୍ କରିବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି। କ୍ଲିଅର୍ ଅଛି? ତ ଚାଲନ୍ତୁ ଏବେ ସିଧାସଳଖ ବିଷୟ ଉପରକୁ ହିଁ ଯିବା। ସର୍ବପ୍ରଥମେ କ'ଣ ଲେଖା ହେଇଛି ଦେଖନ୍ତୁ। ତଳ ଶ୍ରେଣୀରେ ବା ଚତୁର୍ଥ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଛେ। ସ୍ୱାୟତ୍ତ ଶାସନ ପିଲାମାନେ କ'ଣ? ଯଦି ଏଟାକୁ ଆମେ ସନ୍ଧି ବିଚ୍ଛେଦ କରୁଛେ, ଏଇଟା ହେଇଯାଉଛି ସ୍ୱ ଆୟତ ହେଲା, ସ୍ୱ ଆୟତ ଶାସନ। ସ୍ୱ ଆୟତ ଶାସନ ମାନେ କ'ଣ? ନିଜକୁ ନିଜେ ଯେଉଁ ଶାସନ ଭାର ଆମେ ଆୟତ୍ତ କରିଥାଉ ବା ନିଜକୁ ନିଜେ ଆୟତ୍ତ କରାଯାଉଥିବା ଶାସନ। ତାହେଲେ ସେ ଆୟତ୍ତ ଶାସନ ଗୁଡ଼ିକ କ'ଣ କ'ଣ ଅଟେ ନା, ଗ୍ରାମାଞ୍ଚଳ ହେଇଗଲା, ସହରାଞ୍ଚଳ ହେଇଗଲା। ଗ୍ରାମାଞ୍ଚଳରେ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଏଇସବୁ ସ୍ୱାୟତ୍ତ ଶାସନକୁ ଆମେ ସମ୍ଭାଳିଥାଉ ବା ଶାସନ କରାଯାଇଥାଏ। ସେମିତି ସହରାଞ୍ଚଳରେ ମଧ୍ୟ ଛୋଟ ଛୋଟ ବିଜ୍ଞାପିତ ଅଞ୍ଚଳରେ ଶାସନ କରାଯାଉଛି। ତେବେ ଗ୍ରାମାଞ୍ଚଳରେ ଯେଉଁ ଶାସନ ଭାର ରହୁଛି, ସେଇଟାକୁ ଆମେ ଗ୍ରାମ ପଞ୍ଚାୟତ ବୋଲି କହୁଛେ। ଠିକ୍ ସେମିତି ସହରାଞ୍ଚଳରେ ଯେଉଁ ଶାସନ ବ୍ୟବସ୍ଥା ରହୁଛି, ତାହାର ଉନ୍ନତି ପାଇଁ ଆମେ ପୌର ପରିଷଦ ଗଠନ କରିଛେ। ସେଇଗୁଡ଼ାକ ହିଁ କୁହାଯାଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। କିନ୍ତୁ ଏ ଭିଡ଼ିଓ ଟିକେ ଡିଫରେଣ୍ଟ ରହିବ, ଏ ବିଷୟ ଟିକେ ଡିଫରେଣ୍ଟ ରହିବ, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ, ଏଇ ବିଷୟ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ ଦେଶ ସରକାର ବିଷୟରେ ହିଁ ଜାଣିବା। ଆସ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା। କେମିତି ଆମ ରାଜ୍ୟରେ ସରକାର ଗଠନ ହେଉଛି, କେମିତି ଆମ ଦେଶରେ ସରକାର ଗଠନ ହେଉଛି ଓ ସେମାନଙ୍କ ସମ୍ପର୍କ ବିଷୟରେ ମଧ୍ୟ ଜାଣିବା। ବୁଝି ହେଉଛି? ତ ଚାଲନ୍ତୁ, ନେକ୍ସଟ ଲାଇନରେ କ'ଣ ଲେଖା ହେଇଛି ନା, ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ଆମ ଓଡ଼ିଶା ଶାସନ କରିବା ପାଇଁ କ'ଣ ଅଛି? ବିଧାନସଭା ଅଛି। ପିଲାମାନେ, ବିଧାନସଭାକୁ କେଉଁମାନେ ଯାଆନ୍ତି? ବିଧାୟକମାନେ ଯାଆନ୍ତି, ହଁ କି ନାହିଁ? ବିଧାୟକମାନଙ୍କର ସଭା ମାନେ ବିଧାନସଭା। ତାହେଲେ ବିଧାୟକ କେଉଁମାନଙ୍କୁ ଆମେ କହୁଛେ? ଆମ ଗାଁରେ, ଆମ ବ୍ଲକରେ, ଆମ ସବ୍ ଡିଭିଜନରେ ଯେଉଁମାନଙ୍କୁ ଆମେ MLA ଭାବରେ କହୁଛେ, ଜାଣୁଛେ, ସେଇମାନେ ହିଁ ବିଧାୟକ। ଓକେ, MLA ଯେଉଁଟାକୁ ଆମେ ଇଂଲିଶରେ କହୁଛେ, ସେଇଟା ହିଁ ହେଉଛି ବିଧାୟକ। ବୁଝିହେଲା? ଦେନ୍ କ'ଣ ଅଛି ଦେଖନ୍ତୁ। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ବିଧାନସଭା ଗୃହ କେଉଁଠି ଅଛି ତାହେଲେ? ଭୁବନେଶ୍ୱରରେ ଅଛି। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏହି ସଭାର ବା ବିଧାନସଭାର ସଭ୍ୟମାନେ, ମାନେ ବିଧାନସଭାକୁ କେଉଁମାନେ ଯିବେ, ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ମାନେ ସିଧାସଳଖ ଭାବରେ ନିର୍ବାଚିତ ହୁଅନ୍ତି। ଅର୍ଥାତ୍ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଲୋକ ଅଟନ୍ତି, ସେମାନେ ଯାହାଙ୍କୁ ଭୋଟ ଦେଇଥିବେ ସିଧାସଳଖ ଭାବରେ, ସେଇମାନଙ୍କ ଭିତରୁ ଯାହାର ଭୋଟ ଅଧିକ ଥିବ, ସିଏ ହିଁ ବିଧାନସଭାର ଗୋଟିଏ ସଭ୍ୟ ହେବ ବା ବିଧାନସଭା ପାଇଁ ଗୋଟିଏ ବିଧାୟକ ହେଇପାରିବ। ଅର୍ଥାତ୍ ଆମେ ଯେତେବେଳେ ଏଇ ରିସେଣ୍ଟଲି 2024ରେ ଯେଉଁ ଭୋଟ ହେଇଥିଲା, ସେଥିରେ ଆମେ ବିଧାନସଭାର ବିଧାୟକମାନଙ୍କ ପାଇଁ ଦେଉଥିଲେ ଏବଂ ଲୋକସଭାର ସିଟ୍ ପାଇଁ ମଧ୍ୟ ଭୋଟ ଦେଉଥିଲେ। ତ ବିଧାନସଭାର ଲୋକମାନଙ୍କ ପାଇଁ ଆମେ ସିଧାସଳଖ ଭୋଟ ଦେଉଛେ, ଲୋକସଭାର ସିଟ୍ ପାଇଁ ମଧ୍ୟ ଆମେ ସିଧାସଳଖ ଭୋଟ ଦେଉଛେ। ବୁଝିପାରିଲ? ମାନେ ଏଇଠୁ କ୍ଲିଅର ହେଲା କି ଆମେ ବିଧାୟକମାନଙ୍କୁ ସିଧାସଳଖ ଭୋଟ ଦେଉଛେ, ଆମ ଭୋଟ ଡାଇରେକ୍ଟ କାଉଣ୍ଟ ହେଉଛି। ଏମାନଙ୍କୁ ବିଧାୟକ କୁହାଯାଏ। କେଉଁମାନଙ୍କୁ? ଯେଉଁମାନେ ବିଧାନସଭାର ଗୋଟିଏ ସଭ୍ୟ ହେଇଥାନ୍ତି, ସେମାନଙ୍କୁ ବିଧାୟକ କୁହାଯାଏ। ଅଦରୱାଇଜ ଆମେ ଏମିତି ବୁଝିଲେ ହେବ, ବିଧାୟକମାନଙ୍କୁ ନେଇକି ହେଇଥିବା ସଭାକୁ ବିଧାନସଭା କୁହାଯାଏ। ବୁଝିପାରିଲ? ଏବେ ପର୍ଯ୍ୟନ୍ତ କାହାର ଆଉ କିଛି ଡାଉଟ୍ ରହିଲା କି ନାଇଁ? ବହୁତ ବଢ଼ିଆ କଥା। ନେକ୍ସଟ ବୁଝିବା। ଏଠି କିଛି ଲେଖିବା, ତୁମ ଅଞ୍ଚଳର ବିଧାୟକମାନଙ୍କ ନାମ ତଳ କୋଠରୀରେ ଲେଖ। ତ ମୁଁ କିଛି ଫେମସ୍ ବିଧାୟକମାନଙ୍କ ନାମ କହିଦେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଇନକ୍ଲୁଡ଼ିଂ ଆମ ଏରିଆର ବିଧାୟକ ଯିଏ ଅଛନ୍ତି ତାଙ୍କ ନାଁ ସହିତ।
ଆଠଗଡ଼ର, ଆପଣମାନେ ଇଂଲିଶରେ, ମୁଁ ଇଂଲିଶରେ ଲେଖିଦେଉଛି, ଆପଣମାନେ ଓଡ଼ିଆରେ କନଭର୍ଟ କରିଦେବେ। ଆପଣ ଆପଣଙ୍କ ନିଜ ଏରିଆର ବିଧାୟକଙ୍କ ନାମ ଏଠି ଲେଖିବେ। ମୁଁ ବାସ୍ କେତେଟା ବିଧାୟକଙ୍କ ନାଁ କହୁଛି, ଆପଣମାନଙ୍କୁ ଆଇଡ଼ିଆ ଆସିଯିବ ବିଧାୟକ କାହାକୁ କୁହାଯାଏ। ଆଠଗଡ଼ର ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେମିତି ବଡ଼ମ୍ବାର ବିଧାୟକ ହେଉଛନ୍ତି ବିଜୟ କୁମାର ଦଳବେହେରା। ସେମିତି କଣ୍ଟାବାଞ୍ଝି, ଯେଉଁଠି ସମସ୍ତେ ଏ ବିଷୟକୁ ଜାଣିଥିବେ, କାହିଁକିନା ସେଠି ନବୀନ ପଟ୍ଟନାୟକ ମଧ୍ୟ ଠିଆ ହେଇଥିଲେ ବିଧାୟକ ଭାବରେ ଏବଂ ସେଠି ହାରିଥିଲେ। ତାହେଲେ ଜିତିଥିଲେ କିଏ କଣ୍ଟାବାଞ୍ଝିରେ? ଲକ୍ଷ୍ମଣ ବାଗ ଜିତିଥିଲେ, ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ତାହେଲେ ନବୀନ ପଟ୍ଟନାୟକ ଆଉ କେଉଁଠି ଠିଆ ହେଇଥିଲେ? ଜଣେ ଲୋକ ଦୁଇ ତିନୋଟି ଜାଗାରେ ମଧ୍ୟ ବିଧାୟକ ଠିଆ ହେଇପାରିବ। ତାହେଲେ ନବୀନ ପଟ୍ଟନାୟକ ତ ସେଠୁ ହାରିଥିଲେ, ତାହେଲେ ଆଉ କେଉଁଠି ଜିତିଥିଲେ? ପୂର୍ବରୁ ଯେଉଁଠି ସବୁବେଳେ ଜିତି ଆସୁଥିଲେ, ହିଞ୍ଜିଳି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାୟକ ଭାବରେ ସେଠୁ ଜିତିଥିଲେ। ସେମିତି ଜୟପୁରରେ ଆମର ତାରା ପ୍ରସାଦ ବାହିନୀପତିଙ୍କୁ ଜାଣିଥିବେ, ସବୁବେଳେ ଚର୍ଚ୍ଚାର ବିଷୟରେ ଥାନ୍ତି, ସିଏ ଜିତିଥିଲେ ବିଧାୟକ ପଦ। ସେମିତି ସମ୍ବଲପୁରରେ ଏଥର ଜୟନାରାୟଣ ମିଶ୍ର ବିଜେତା ହୋଇଛନ୍ତି ବିଧାୟକରେ। ଖୋର୍ଦ୍ଧାରେ ଆପଣମାନେ ଜାଣିଥିବେ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ନେଇକି ଗୋଟେ ଝଗଡ଼ା ମଧ୍ୟ ହେଇଥିଲା, ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାର ବିଧାୟକ ଭାବରେ ଜିତିଥିଲେ। ସେମିତି ବେଗୁନିଆ କଥା କହିବା, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ବେଗୁନିଆରେ ବିଧାୟକ ଭାବରେ ଜିତିଥିଲେ। ଆଣ୍ଡ ବ୍ରହ୍ମଗିରି, ଯେଉଁଠି ଜଣେ ଲେଡ଼ିଜ୍ ବିଧାୟକ ଭାବରେ ଜିତିଥିଲେ, ସେ ହେଉଛନ୍ତି ଶ୍ରୀମତୀ ଉପାସନା ମହାପାତ୍ର। ତାଙ୍କ ପିତା ମଧ୍ୟ ପୂର୍ବରୁ ବିଧାୟକ ଭାବରେ ଚୟନ ହେଇଥିଲେ। ଏବେ ଉପାସନା ମହାପାତ୍ର, ଯିଏକି ଜଣେ ହାଇଲି ଏଜୁକେଟେଡ଼ ଲେଡ଼ି ଅଟନ୍ତି, ସେ ବିଧାୟକ ଭାବରେ ଜିତିଥିଲେ। ଓକେ, ଦେନ୍ ଆମେ ସୋନପୁର କଥା କହିବା, ନିରଞ୍ଜନ ପୂଜାରୀ, ସେଠି ମଧ୍ୟ ସେ ବିଧାୟକ ଭାବରେ ଜିତିଥିଲେ। ଯାଜପୁର କଥା କହିବା, ସୁଜାତା ସାହୁ, ସିଏ ମଧ୍ୟ ବିଧାୟକ ଭାବରେ ଜିତିଥିଲେ। ତ ଏମିତି ବହୁତ ସାରା ଜାଗାରେ। ଟୋଟାଲ ଆମର ବିଧାୟକ ସଂଖ୍ୟା କେତେ ପିଲାମାନେ ଜାଣିଛନ୍ତି ଓଡ଼ିଶାରେ? 147ଟା। ଅର୍ଥାତ୍ ବିଧାନସଭାକୁ ଆମ ଓଡ଼ିଶାରୁ 147 ସିଟ୍ ଦିଆଯାଇଛି, ମାନେ ଆମ ଓଡ଼ିଶାର ବିଧାନସଭା ପାଇଁ ଟୋଟାଲ 147ଟା ସିଟ୍ ଅଛି। କ୍ଲିଅର ହେଲା? ତ ଆଗକୁ ଯିବା। ଆପଣ ଆପଣଙ୍କ ନିଜ ଏରିଆର ବିଧାୟକ ଯିଏ ଅଟନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ତାପରେ ମୁଁ ଜାଣିପାରିବି ଆପଣ କେଉଁ ଏରିଆରୁ ଆକ୍ଚୁଆଲି ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ତାପରେ ଚାଲନ୍ତୁ, ଆମ ରାଜ୍ୟ ସରକାରର ଗଠନ କେମିତି, ଆମ ରାଜ୍ୟ ସରକାର ଗଠନ ହୁଅନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଏମାନଙ୍କୁ ଆମେ କେମିତି ଚୟନ କରିଥାଉ ଦେଖିବା। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147, କିଛି ସମୟ ପୂର୍ବରୁ ଆଲୋଚନା କରିସାରିଛେ। ବିଧାନସଭାର ସଭ୍ୟ ସଂଖ୍ୟା ମାନେ କ'ଣ? ବିଧାନସଭାକୁ କେତୋଟି ବିଧାୟକ ଯିବେ ନା 147ଟା ବିଧାୟକ ଯିବେ। ବୁଝିହେଲା? ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏବେ ହିଁ କହିଲି, ବିଧାୟକମାନଙ୍କୁ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇଥାଉ। କେଉଁମାନେ ଦେବେ ନା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ବୁଝିହେଲା? ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଉଛି। ଯେହେତୁ ଆମେ ବିଧାୟକମାନଙ୍କୁ ଲୋକମାନଙ୍କ ଦ୍ୱାରା ବାଛିଥାଉ, ମାନେ ଆମେ ନିଜେ ଭୋଟ ଦେଇକି ବାଛିଥାଉ, ତ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହିଥାଉ? ଗଣତନ୍ତ୍ର ଶାସନ ବୋଲି କହିଥାଉ। ଗଣ ମାନେ କ'ଣ? ଲୋକ। ବୁଝିହେଲା? ତ ଆମେ କହିଥାଉ ଗଣତନ୍ତ୍ର ଶାସନ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୋଇଥାଏ। ଆମ ଓଡ଼ିଶାର ବିଧାନସଭା ଏହି ସଭ୍ୟମାନଙ୍କୁ, ମାନେ ବିଧାୟକମାନଙ୍କୁ ନେଇକି ଗଠିତ ହୁଏ। କ୍ଲିଅର ଅଛି? ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ତ ଟୋଟାଲ ଯେହେତୁ 147ଟା ସିଟ୍ ଅଛି, ଯେତେବେଳେ ଆମେ ଭୋଟ ଦେଇଥାଉ, କିଏ ବିଜେଡ଼ିରୁ ହେଇଥାଏ, କିଏ ବିଜେପିରୁ ହେଇଥାଏ, କିଏ କଂଗ୍ରେସ କିଏ ହେଇଥାଏ, କିଏ ଅନ୍ୟ କୌଣସି ଦଳରୁ ହେଇଥାନ୍ତି। ତାହେଲେ କିଏ ଦଳ ଗଠନ କରିବ, କିଏ ରାଜ୍ୟ ଶାସନ କରିବ? ଯିଏ ଅଧାରୁ ଗୋଟେ ଅଧିକ ସିଟ୍ ଜିତିଥିବ ବା ତାଠୁ ଅଧିକ ସିଟ୍ ହେଲେ ମଧ୍ୟ ଚଳିବ। ତାହେଲେ 147 ସିଟ୍ର ଅଧା କେତେ? 140ର ଅଧା ହେଉଛି 70, 7ର ଅଧା ହେଉଛି 3.5, ମାନେ 73 ପ୍ଲସ୍ 1, 74 ସିଟ୍ ଯିଏ ହାସଲ କରିନେବ, ସିଏ ରାଜ୍ୟ ସରକାର ଗଠନ କରିବ। ଯଦି ଭୋଟ ଦଉ ଦଉ ବିଜେଡ଼ି ସପୋଜ 70 ସିଟ୍ ପାଇଲା, କିନ୍ତୁ ସେପଟେ ବିଜେପି 77 ସିଟ୍ ପାଇଲା, ତାହେଲେ ସବୁଠୁ ଅଧିକ ସିଟ୍ କାହା ପାଖକୁ ଗଲା? ବିଜେପି ପାଖକୁ। ତ ସିଏ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ କ'ଣ ଦଳ ଗଠନ କରିବ ବା ରାଜ୍ୟ ଶାସନ ଗଠନ କରିବ। ତ ଏଇଟା ହିଁ କହିବାକୁ ଚାହୁଁଛି କି ଯାହାଙ୍କ ପାଖକୁ ଅଧିକ ସଂଖ୍ୟାଗରିଷ୍ଠତା ଯିବ, ମାନେ ଯାହାଙ୍କ ପାଖକୁ ଅଧିକ ବିଧାୟକ ଯିବ, ବିଜେଡ଼ି ହେଲା, ବିଜେପି ହେଲା, ଯାହା ପାଖରେ ଅଧିକ ଭୋଟ ମିଳିଲା, ଯାହା ପାଖରେ ଅଧିକ ବିଧାୟକ ଜିତିଲେ, ସିଏ ହିଁ ରାଜ୍ୟରେ ଶାସନ ଚଳାଇବ। କିନ୍ତୁ ତାଙ୍କୁ ନେତା ଭାବ, ତାଙ୍କ ନେତାର ମୁଖ୍ୟ ଭାବରେ କିଏ କାହାକୁ ବାଛିବେ? ଦେଖନ୍ତୁ, ଜିନିଷଟା ବୁଝନ୍ତୁ। ଆମ ରାଜ୍ୟର ରାଜ୍ୟପାଳ ଚୟନ କରିବେ କିଏ ହେବେ ମୁଖ୍ୟମନ୍ତ୍ରୀ।
କାହାଙ୍କ ଭିତରୁ ନା ବିଜେତା ହୋଇଥିବା ଦଳମାନଙ୍କ ଭିତରୁ ଜଣେ ନେତାଙ୍କୁ, ସିଏ ହିଁ ବାଛିବେ ମୁଖ୍ୟମନ୍ତ୍ରୀଙ୍କୁ। ତାହେଲେ ରିସେଣ୍ଟଲି ଆମ ରାଜ୍ୟପାଳ କିଏ ଅଟନ୍ତି, ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି, କେଉଁ ରାଜ୍ୟପାଳ କେଉଁ ମୁଖ୍ୟମନ୍ତ୍ରୀଙ୍କୁ ବାଛିଥିଲେ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ଶ୍ରୀ ରଘୁବର ଦାସ। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ନାଁଟେ। ଆମ ରାଜ୍ୟର ରାଜ୍ୟପାଳ ରଘୁବର ଦାସ, ଶ୍ରୀ ରଘୁବର ଦାସ। ଏବେ ରିସେଣ୍ଟଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ନିଯୁକ୍ତି କରିଛନ୍ତି। ମନେ ରହିଲା ମୁଁ କ'ଣ କହିଲି? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ଏବେ ହେଉଛି ଶ୍ରୀ ରଘୁବର ଦାସ। ବର୍ତ୍ତମାନ ସମୟରେ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏକି ବିଜେପି ଦଳର ଜଣେ ଲିଡର ଭାବରେ ଚୟନ କରାଗଲା, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେଲେ। ବୁଝିପାରିଲା ସମସ୍ତଙ୍କ କଥା? ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତି କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ବୁଝିହେଲା? ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ, ଯେହେତୁ ରାଜ୍ୟପାଳ ହିଁ ବାଛିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଏ କ୍ୟାବିନେଟ୍ ମନ୍ତ୍ରୀ ହେବେ, କିଏ ରାଷ୍ଟ୍ରମନ୍ତ୍ରୀ ହେବେ, କିଏ ଉପମନ୍ତ୍ରୀ ହେବେ, ଏସବୁ ଚୟନ କଲା ପରେ ସବୁ ମନ୍ତ୍ରୀ ମିଶିକି ଗୋଟେ ମନ୍ତ୍ରିମଣ୍ଡଳ ଗଠନ ହୁଏ। ସେହି ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ଅର୍ଥାତ୍ ଯେଉଁ ମନ୍ତ୍ରିମଣ୍ଡଳକୁ ବାଛାଗଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଯେଉଁ ମୁଖ୍ୟମନ୍ତ୍ରୀକୁ ବଛାଗଲା ରାଜ୍ୟପାଳଙ୍କ ଦ୍ୱାରା, ଏମାନେ ସବୁ 5 ବର୍ଷ ପାଇଁ କାର୍ଯ୍ୟ କରିବେ। ବୁଝିହେଲା? ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। କାହାଙ୍କ ପାଖରେ ଗଣଶିକ୍ଷା ବିଭାଗ ଥିବ, କାହା ପାଖରେ ରାସ୍ତାଘାଟର ବିଭାଗ ଥିବ, କାହା ପାଖରେ କ'ଣ ଶକ୍ତି ବିଭାଗ ଥିବ, କେତେ କ'ଣ ବିଭାଗ ଅଛି। ସବୁ ବିଭାଗକୁ ସେକ୍ସନ୍ ସେକ୍ସନ୍ କରିକି ଦିଆଯାଇଥାଏ। କାହାଙ୍କ ପାଖରେ ଗୋଟେରୁ ଯୋଡ଼େ ବିଭାଗ ବି ଥାଇପାରେ। ରାଜ୍ୟରେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଅର୍ଥାତ୍ ଆମ ରାଜ୍ୟର ମାନେ ସବୁଠୁ ଅଧିକ ଉପରେ ଥିବା ଶାସନକର୍ତ୍ତା କିଏ ନା ରାଜ୍ୟପାଳ। ସିଏ ହିଁ ବାଛିଥାନ୍ତି କିଏ ହେବେ ମୁଖ୍ୟମନ୍ତ୍ରୀ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବା ଯାହାଙ୍କୁ ଆମେ CM କହୁଛେ, ଚିଫ୍ ମିନିଷ୍ଟର କହୁଛେ, ତାଙ୍କୁ କିଏ ବାଛିଥାନ୍ତି? ରାଜ୍ୟପାଳ ବାଛିଥାନ୍ତି। ଓକେ, ରାଜ୍ୟପାଳଙ୍କୁ କିଏ ବାଛିଥାନ୍ତି? ରାଷ୍ଟ୍ରର ଯିଏ ମୁଖ୍ୟ, ରାଷ୍ଟ୍ରପତି ବାଛିଥାନ୍ତି। ବୁଝିହେଉଛି? ତ କେତେଟା ରାଜ୍ୟ ଅଛି ବର୍ତ୍ତମାନ ସମୟରେ, କେତେଟା କେନ୍ଦ୍ରଶାସିତ ଅଛି, ସେସବୁ ବିଷୟରେ ଜାଣନ୍ତୁ। ପୂର୍ବରୁ ଆମ ରାଜ୍ୟରେ ଆମ ଦେଶରେ 29ଟି ରାଜ୍ୟ ଥିଲା, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ବଟ୍ ଏସବୁ ଏବେ ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ସମୟରେ କରେଣ୍ଟ ଡାଟା ହିସାବରେ ଆମ ଦେଶରେ 28ଟି ରାଜ୍ୟ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବୁଝିହେଲା? ମନେ ରହିଲା? ଏ 29ଟା କମିକି 28 ହେଇଯାଇଛି, 7ଟା ବଢ଼ିକି 8 ହେଇଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ 36ଟି ବିଭାଗ ଥିଲା, ଏବେ ବି ସେହି 36ଟି ବିଭାଗ ହିଁ ଅଛି। ଅର୍ଥାତ୍ ଦେଶରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମିଶେଇକି ପୂର୍ବରୁ ଥିଲା 36, ଏବେ ମଧ୍ୟ ଅଛି 36, କିନ୍ତୁ ପରିବର୍ତ୍ତନ କ'ଣ ହେଇଛି? 29 କମିକି ହେଇଯାଇଛି 8, 7 ବଢ଼ିକି ହେଇଯାଇଛି 8, 28 8 36। କ୍ଲିଅର ଅଛି ନା ଆଉ କାହାର କିଛି ଡାଉଟ୍ ରହୁଛି? ଖାଲି ଏତିକି ମନେ ରଖ, 28 8 ହେଲା, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ବୁଝିହେଲା? ପରବର୍ତ୍ତୀ ପେଜ୍କୁ ଯିବା। ଆଉ ସ୍ଲୋ ପଢ଼ିବାନି, ଟିକେ ସ୍ପିଡ଼ ନେବା, ତାକି ଆମର କମ୍ପ୍ଲିଟ୍ ବିଷୟ ଟିକେ ଜଲ୍ଦି ସରିବ। ମୁଁ ଜାଣିଛି କି ଭିଡ଼ିଓଟା ଟିକେ ଲେଙ୍ଗଦି ହେବ, ଫିର୍ ବି ଆପଣମାନେ ଆକ୍ସେପ୍ଟ କରନ୍ତୁ ଏ କଥାକୁ, ବହୁତ ବଡ଼ ବିଷୟକୁ ଆମେ ବୁଝୁଛେ। ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ କ'ଣ? ତ ଆମେ ଜାଣିଛେ ଶ୍ରୀ ରଘୁବର ଦାସ। ହେଲା। ତାପରେ ଆମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ମୋହନ ଚରଣ ମାଝୀ। ମୁଁ ମନେ ରଖେଇଦେବି କେମିତି ଆପଣମାନେ ମନେ ରଖିବେ। ହେଲା। ଦେନ୍ ଏଠି ପଚାରିଛି ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ନାମ କ'ଣ? ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନେ ରଖ ଭଲ ଭାବରେ ନାଁ ଗୁଡ଼ାକ। ହେଲା, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଠି ଟିକେ ଭଲ ଭାବରେ ଦିଶିବନି ମେ ବି। ହେଲା। ତ ଏଇ ତିନୋଟି ଯାକ ନାଁ କେମିତି ମନେ ରଖିବା? ଭଲ ଭାବରେ ମନେ ରଖ। ରଘୁ ମୋହନ ନିତିଆ, ଏମିତି ଭଲରେ ମନେ ରଖ ଗୋଟେ ନାଁ। ଏ ଗୋଟା ତିନିଟା ଯାକ ନାଁକୁ ସେକ୍ସନ୍ ସେକ୍ସନ୍ କରିକି ଗୋଟେ ନାଁ ମୁଁ ବାଛିଛି। ନାଁଟା ହେଲା ରଘୁ ମୋହନ ନିତିଆ। ଏମିତି ମନେ ରଖିଦିଅ ତିନିଟା ଯାକ ନାଁ, ତ ଆପଣମାନେ ବୁଝିପାରିବେ। ରଘୁ ମାନେ ରଘୁବର ଦାସ ଆମର ରାଜ୍ୟପାଳ, ମୋହନ ମାନେ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ। ଦେନ୍ ନିତ୍ୟା ମାନେ ନିତ୍ୟାନନ୍ଦ ଗଣ୍ଡ, ସିଏ ହେଉଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ମାନେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଇଂଲିଶରେ କହିଲେ School and Mass Education Minister ହେଲା। ତ ଏହିଭଳି ଭାବରେ ତିନି ଜଣଙ୍କର ନାମ ଆପଣମାନଙ୍କ ସାମ୍ନାରେ ରହିଲା। ଆପଣ ଚାହିଁଲେ ନିଜ ଖାତାରେ ଲେଖିକି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ନିହାତି ଦରକାର। ପୂର୍ବରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ତ ପ୍ରାୟ 24-25 ବର୍ଷ ହେଲା ଥିଲେ, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ୁନଥିଲା, ଆପେ ଆପେ ମନେ ରହିଯାଉଥିଲା। ବଟ୍ ବର୍ତ୍ତମାନ ସମୟରେ ଯେହେତୁ ଜଣେ ନୂଆ ହେଇଛନ୍ତି, କିଛି ପିଲାମାନଙ୍କ ମୁହଁରେ ଆସିବା ଡିଫିକଲ୍ଟ ହେବ, ଫିର୍ ବି ଆମେ ମନେ ରଖିବା। ଓକେ, ତ ଏଇ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ କହିଲି, ଏବେ 2024 ସମୟରେ ସେ ଅଛନ୍ତି। ଯଦି ଏ ଭିଡ଼ିଓ ଆପଣମାନେ ପରବର୍ତ୍ତୀ ସମୟରେ ଦେଖୁଛନ୍ତି, ମେ ବି 2025ରେ, 26ରେ କି 27ରେ କି ଅନୱାର୍ଡ଼ସ୍ ଯେତେବେଳେ ଦେଖୁଛନ୍ତି, ସେ ସମୟରେ କୌଣସି ମନ୍ତ୍ରୀ ଚେଞ୍ଜ ବି ହେଇଥାଇ ପାରନ୍ତି, ଇଭେନ୍ ରାଜ୍ୟପାଳ ମଧ୍ୟ ଚେଞ୍ଜ ହେଇଥାଇ ପାରନ୍ତି, କିମ୍ବା 2029 ପରେ ଅନ୍ୟ କୌଣସି ସରକାର ଆସିଥାଇ ପାରନ୍ତି। ସେ ସମୟରେ ଆପଣମାନେ ଦେଖିନେବେ, ଆଡ଼ଜଷ୍ଟ କରିନେବେ। ଓକେ, ତ ନେକ୍ସଟ ଯିବା। ଆମ ରାଜ୍ୟ ସରକାରର ତିନୋଟି ଅଙ୍ଗ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିବ। ରାଜ୍ୟ ସରକାରର କେତୋଟି ଅଙ୍ଗ ଅଛି ନା ସାର୍ ତିନୋଟି ଅଙ୍ଗ ଅଛି। ସେ ତିନୋଟି କ'ଣ କ'ଣ? ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଜଣେ ଗୋଟେ ସଂସ୍ଥା ରହିଛି, ଗୋଟେ ଅଙ୍ଗ ରହିଛି, ଆଇନ ଗଢ଼ିବ। ଆଉ ଗୋଟେ ସଂସ୍ଥା ରହିଛି ବା ଆଉ ଗୋଟେ ଅଙ୍ଗ ରହିଛି, ଆଇନକୁ କାର୍ଯ୍ୟକାରୀ କରିବ। ଆଉ ଗୋଟେ ସଂସ୍ଥା ଅଛି ବା ଅଙ୍ଗ ଅଛି, ସିଏ ଆଇନକୁ ତର୍ଜମା କରିବ। ମାନେ ଏମିତି ବୁଝ, ଜଣେ ତିଆରି କରିବ, ଜଣେ କାର୍ଯ୍ୟକାରୀ କରିବ, ଆଉ ଜଣେ ସେଇଟାକୁ ଅବଜର୍ଭ କରିବ, ଦେଖିବ ଠିକ୍ଠାକ୍ ଚାଲିଛି କି ନାହିଁ। ବୁଝିହେଲା କି ନାହିଁ? ସେଇଟାକୁ କୁହାଯାଉଛି, ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଉ ଜଣେ ଆଇନକୁ ତର୍ଜମା କରିବା ସଂସ୍ଥା। ବୁଝିହେଲା? ତାପରେ ଚାଲନ୍ତୁ, ଆମ ରାଜ୍ୟର ଶାସନ ବ୍ୟବସ୍ଥା। ଆମ ରାଜ୍ୟର ଶାସନ ବ୍ୟବସ୍ଥା କେତେ ଭାଗରେ ବିଭକ୍ତ କରାଯାଇଛି? ଏବେ କହିଲି ତିନି ଭାଗରେ। ଜଣେ ଆଇନ ଗଢ଼ିବ, ଜଣେ ଆଇନକୁ କାର୍ଯ୍ୟକାରୀ କରିବ, ଆଇନର ତର୍ଜମା କରିବ। ତ ଆଇନ ଗଢ଼ିବ କିଏ? ରାଜ୍ୟ କଥା ପଚରାଯାଉଛି। ଦେଖନ୍ତୁ, ରାଜ୍ୟ କଥା ପଚରାଯାଉଛି, ତ ଆଇନ ଗଢ଼ିବ କିଏ? ଯେଉଁ ବିଧାନସଭାର ଲୋକମାନେ ଅଛନ୍ତି, ସଭ୍ୟମାନେ ଅଛନ୍ତି ବା ବିଧାନସଭା ହେଲା କି ରାଜ୍ୟପାଳ ହେଲେ, ସିଏ ଆମର ଆଇନ ଗଢ଼ିବେ। ମନେ ରହିଲା? ବିଧାନସଭା ଆଉ ରାଜ୍ୟପାଳ ଆମର ଆଇନ ଗଢ଼ିବେ। ତାହେଲେ ସେଇ ଆଇନକୁ କାର୍ଯ୍ୟକାରୀ କିଏ କରିବେ ନା ଦୁଇ ଜଣ ବିଭାଗ କାର୍ଯ୍ୟକାରୀ କରିବେ। ଗୋଟେ ହେଲେ ମନ୍ତ୍ରୀ ପରିଷଦ, ଯିଏକି ଆଇନକୁ କାର୍ଯ୍ୟକାରୀ କରିବେ। ଯେଉଁ ମନ୍ତ୍ରୀମାନଙ୍କୁ ଆମେ ଭୋଟ ଦେଇକି ସିଲେକ୍ଟ କରିଛେ ବା ଇଲେକ୍ଟ କରିଛେ, ଯେଉଁମାନେ କି ବିଧାୟକ ହେଇଛନ୍ତି, ସେହି ମନ୍ତ୍ରୀମାନେ ହିଁ ଆଇନକୁ କାର୍ଯ୍ୟକାରୀ କରିବେ। ଆଉ କିଏ କରିବେ? ସଚିବମାନେ କରିବେ। ସଚିବମାନେ ମଧ୍ୟ ଏହି ଆଇନକୁ କାର୍ଯ୍ୟ କରିବେ। ନେକ୍ସଟ, ଆଇନର ତର୍ଜମା କିଏ କରିବେ ତାହେଲେ ନା ଉଚ୍ଚ ନ୍ୟାୟାଳୟ। ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ହେଲା ହାଇକୋର୍ଟ, ଏହାକୁ ତର୍ଜମା କରିବ। କ୍ଲିଅର ଅଛି? ତିନୋଟି ଯାକ ବିଭାଗ କଥା ମନେ ରହିଲା। ଜଣେ ଗଢ଼ିବ, ଜଣେ କାର୍ଯ୍ୟ କରିବ, ଜଣେ ତାହାର ତଦାରଖ କରିବ। ତ ଯିଏ ଗଢ଼ିବ ସିଏ ହେଇଗଲେ ବିଧାନସଭା ଆଉ ରାଜ୍ୟପାଳ। ଯିଏ କାର୍ଯ୍ୟକାରୀ କରିବ ସିଏ ହେଲେ ମନ୍ତ୍ରୀ ପରିଷଦ ଆଉ ସଚିବ। ଯିଏ ତର୍ଜମା କରିବେ ସିଏ ହେଲେ ଉଚ୍ଚ ନ୍ୟାୟାଳୟ। କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ସେହି ସବୁର ତର୍ଜମା କିଏ କରେ? ଉଚ୍ଚ ନ୍ୟାୟାଳୟ କରେ ରାଜ୍ୟରେ। ତ ସିଏ ହିଁ ଦାୟିତ୍ୱ ନେବ। ବୁଝିହେଲା? ନେକ୍ସଟ ଚାଲନ୍ତୁ ପରବର୍ତ୍ତୀ ପେଜକୁ, କ'ଣ ଅଛି ଦେଖିବା। ଓକେ, କେନ୍ଦ୍ର ସରକାର ମାନେ ଦେଶର ସରକାର କେଉଁମାନଙ୍କୁ ନେଇକି ଗଠିତ? ଆସନ୍ତୁ ବଢ଼ିଆ ଟପିକଟି ଏବେ ବୁଝିବା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ସମସ୍ତ ରାଜ୍ୟ ମାନେ ଆମ ରାଜ୍ୟରେ, ଆମ ଦେଶରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଅଛି। ପରବର୍ତ୍ତୀ ସମୟରେ ମେ ବି ଏହାକୁ କୌଣସି ପରିବର୍ତ୍ତନ କରାଯାଇପାରେ, ବଟ୍ ମୁଁ ରିସେଣ୍ଟ ଡାଟା 2024 ଅନୁସାରେ ହିଁ ଦେଉଛି। ଆମର ସମସ୍ତ ରାଜ୍ୟ ମାନେ 28ଟି ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ମାନେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ସମୂହ ଶାସନ ପାଇଁ, ମାନେ ଏଇ ଟୋଟାଲ ସମୂହ ଶାସନ ପାଇଁ ଜାତୀୟ ସ୍ତରରେ, ଆମ ଦେଶୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ବୁଝିହେଲା? କେଉଁଠି କେନ୍ଦ୍ର ସରକାର ଗଠନ କରାଯାଇଛି? ନୂଆଦିଲ୍ଲୀଠାରେ। ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଆଲୋଚନା କରୁଥିଲେ ରାଜ୍ୟ ଶାସନ କେତୋଟି ଅଙ୍ଗ ଅଛି? ତିନୋଟି। ଜଣେ ନୂଆ ରୁଲ୍ ବନେଇବ, ଜଣେ ତାକୁ କାର୍ଯ୍ୟ କରିବ, ଜଣେ ତାକୁ ତଦାରଖ କରିବ। ଠିକ୍ ସେହିଭଳି କେନ୍ଦ୍ର ଶାସନରେ ମଧ୍ୟ ତିନୋଟି ଅଙ୍ଗ ଅଛି। ବୁଝିହେଲା? କ'ଣ କ'ଣ ସେଗୁଡ଼ିକ? ଆଇନ ଗଢ଼ା ସଂସ୍ଥା ପୂର୍ବପରି ସମାନ, ଆଇନକୁ କାର୍ଯ୍ୟ କରିବା ସଂସ୍ଥା ପୂର୍ବପରି ସମାନ ଏବଂ ଆଇନର ତର୍ଜମା କରିବା ସଂସ୍ଥା ପୂର୍ବପରି ସମାନ। ଅର୍ଥାତ୍ ରାଜ୍ୟର ଯେଉଁ ତିନୋଟି ଅଙ୍ଗ ଅଛି ଶାସନ କରିବା ପାଇଁ, ଦେଶର ମଧ୍ୟ ସେମ୍ ତିନୋଟି ଅଙ୍ଗ ଅଛି ଶାସନ କରିବା ପାଇଁ। ତ କ'ଣ କ'ଣ ରହିଲା? ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନର ତର୍ଜମା କରିବା ସଂସ୍ଥା। ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ଡାଉଟ୍ କ୍ଲିଅର ଅଛି? ପରବର୍ତ୍ତୀ ଟପିକକୁ ଯିବା। ଆଇନକୁ ଗଢ଼ିବ କିଏ ନା ସଂସଦ ଆଇନକୁ ଗଢ଼ିବ। ବୁଝିହେଲା? ପାର୍ଲାମେଣ୍ଟ। ଆଇନକୁ ଗଢ଼ିବ କିଏ? ପାର୍ଲାମେଣ୍ଟ ବା ସଂସଦ। ତାହେଲେ ସେ ସଂସଦରେ କିଏ କିଏ ରହୁଛନ୍ତି ନା ସଂସଦ ଭିତରେ ଲୋକସଭା ରହୁଛନ୍ତି, ରାଜ୍ୟସଭା ରହୁଛି, ରାଷ୍ଟ୍ରପତି ରହୁଛନ୍ତି। ବୁଝିହେଲା? ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲେ ଆଇନକୁ ଗଢ଼ିବ କିଏ, ସେତେବେଳେ ଆମେ କ'ଣ କହୁଥିଲେ? ଲୋକସଭା ଜାଗାରେ ଆମେ ନେଇଥିଲେ ବିଧାନସଭା, ରାଷ୍ଟ୍ରପତି ଜାଗାରେ ନେଇଥିଲେ ଆମେ ରାଜ୍ୟପାଳ। ସେତେବେଳେ ରାଜ୍ୟସଭାଟା ନଥିଲା। ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖନ୍ତୁ, ବୁଝିପାରିବେ। ଯେତେବେଳେ ଆମେ ଆଇନ ଗଢ଼ିବା କଥା କହିଥିଲେ, ସେଠି କ'ଣ କ'ଣ ଆମେ ନେଇଥିଲେ? ରାଜ୍ୟରେ ନେଇଥିଲେ ବିଧାନସଭା ଆଉ ରାଜ୍ୟପାଳ। ସେମ୍ ଜିନିଷକୁ ଏଇଠି ଆମେ ଆଣିକି ଆସିବା। ଯେହେତୁ ସଂସଦ ଭିତରେ ଦୁଇଟି ସଭା ଅଛି, ଗୋଟେ ହେଲା ଲୋକସଭା ଆଉ ରାଜ୍ୟସଭା, ଉଭୟଙ୍କୁ ନିଆଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ନିଆଯାଇଛି। ସେଠି ଓଡ଼ିଶାରେ କ'ଣ ଥିଲା? ଏଇ ଦୁଇଟା ଯାକ ମିଶେଇକି ନିଆହେଉଥିଲା ଗୋଟିଏ ବିଧାନସଭା। କିନ୍ତୁ ଏଠି ଅଲଗା ଅଛି, ଲୋକସଭା ପ୍ଲସ୍ ରାଜ୍ୟସଭା। ମନେ ରହିଲା? କ୍ଲିଅର ଅଛି ନା ସମସ୍ତଙ୍କର, ନା ଆଉ କିଛି ଡାଉଟ୍ ରହୁଛି? ଦେଖନ୍ତୁ, ଆମେ ନେବା ସଂସଦ ଭିତରେ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ତାହେଲେ ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ ଟିକେ ସମୟ ହିଣ୍ଟ ଦେଇଦେଉଛି, ତାକି ଆପଣଙ୍କର ଆଇଡ଼ିଆ ଆସିଯିବ, ଆଗକୁ ମଧ୍ୟ ପଢ଼ିବା। ଲୋକସଭାରେ ଏବେ ପର୍ଯ୍ୟନ୍ତ ଆମର 543ଟି ସିଟ୍ ଅଛି। ଏବେ ରିସେଣ୍ଟଲି ଭୋଟ୍ ଯାଇଛି, ତ ଆପଣମାନେ ଜାଣିପାରୁଥିବେ, ଲୋକସଭାର 543 ସିଟ୍ ଭିତରୁ ଯେଉଁ ସରକାର ପାଖରେ ଅଧାରୁ ଅଧିକ ସିଟ୍ ଥିବ, ମାନେ ଆରାଉଣ୍ଡ ଆପଣମାନେ ହିସାବ କରନ୍ତୁ, 500ର ଅଧା ହେଲା 250, 40ର ଅଧା ହେଲା 20, 3 ଅଛି, ମାନେ ଆପଣମାନଙ୍କୁ 1 ପ୍ଲସ୍ 2, 2 ସିଟ୍ ଦରକାର। 272 ସିଟ୍ ଯିଏ ହାସିଲ କରିନେବ, ସେ ସରକାର ଗଠନ କରିବ। ତ ରିସେଣ୍ଟଲି ନରେନ୍ଦ୍ର ମୋଦିଙ୍କର, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦଳ, ମାନେ ଆମର ବିଜେପି ଦଳ ସଂଖ୍ୟାଗରିଷ୍ଠତା କରିକି, ଅନ୍ୟ ଏନଡିଏ ଟିମ୍ ଗଠନ କରିକି, ଅନ୍ୟ ପାର୍ଟିଙ୍କ ସହିତ ହାତ ମିଶାଇକି 272 ସିଟ୍କୁ କ୍ରସ୍ କରିଯାଇଥିଲା। ଆରାଉଣ୍ଡ 298 କିଛି ସିଟ୍ ଜିତିଥିଲା କି 290 ପାଖାପାଖି ସିଟ୍ ଜିତିଥିଲେ। ତ ସେମାନେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ, ଲୋକସଭାରେ ଅଧିକ ସିଟ୍ ହାସଲ କରିଥିବା ଦୃଷ୍ଟିରୁ ସେମାନେ ଦେଶରେ ସରକାର ଗଠନ କଲେ, ଅର୍ଥାତ୍ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଭାର ସମ୍ଭାଳିଲେ। ତ ଲୋକସଭା ସିଟ୍ କେତୋଟି ଅଛି ନା 543ଟି। ସେମିତି ରାଜ୍ୟସଭା ସିଟ୍ କେତୋଟି ଅଛି ନା 250ଟି। ଏଇଟା ସର୍ବାଧିକ, 250 ଯେଉଁ ମୁଁ କହୁଛି, ଏଇଟା ସର୍ବାଧିକ। ବଟ୍ କରେଣ୍ଟଲି କେତେ ଅଛି? 245। ମାନେ ସର୍ବାଧିକ ରାଜ୍ୟସଭା ସିଟ୍ 250 କରାଯାଇପାରିବ, ଓକେ, କିନ୍ତୁ 245 ସିଟ୍ ବର୍ତ୍ତମାନ ଅଛି। ବୁଝିହେଲା? ଆମେ ବିଧାନସଭାରେ କେତେ ଜାଣିଥିଲେ? 147 ସିଟ୍। ଏସବୁ ସିଟ୍ ଗୁଡ଼ାକ ମନେ ରଖିବ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ହେଲା, ମନେ ରହିଲା? ତ ଏଠି ଆଇନ ଗଢ଼ିବା ଦାୟିତ୍ୱ କାହାକୁ କାହାକୁ ତାହେଲେ ଦିଆଗଲା ନା ଲୋକସଭାକୁ ଦିଆଗଲା, ରାଜ୍ୟସଭାକୁ ଦିଆଗଲା ଏବଂ ରାଷ୍ଟ୍ରପତିଙ୍କୁ ଦିଆଗଲା। ତାହେଲେ ଆଇନକୁ କାର୍ଯ୍ୟ କରିବେ କିଏ? ସେଠି ଥିଲେ ଆମର କ'ଣ? ବିଧାନସଭାର ସଭ୍ୟ ଏବଂ ସଚିବ। ଏଠି ମଧ୍ୟ ରହିଲେ ମନ୍ତ୍ରୀ ପରିଷଦ ଏବଂ ସଚିବ। ଓକେ, ତାହେଲେ ଆଇନର ତର୍ଜମା କରିବା କାର୍ଯ୍ୟ କାହାକୁ ଦିଆଗଲା? ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ। ଆମ ଓଡ଼ିଶାରେ ଅଛି ହାଇକୋର୍ଟ, କେନ୍ଦ୍ରରେ ଆମ ଇଣ୍ଡିଆରେ ଅଛି ସୁପ୍ରିମକୋର୍ଟ। ଯଦି ଆପଣ କୌଣସି କେସ୍ ଲଢ଼ୁଛନ୍ତି, ହାଇକୋର୍ଟ ଆପଣଙ୍କୁ ରାୟ ଦେବାରେ ଡିଲେ କରୁଛି, ତାହେଲେ ଆପଣ ସେଇ କେସ୍କୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ, ମାନେ ଆମର ସବୁଠୁ ବଡ଼ କୋର୍ଟ। ବୁଝିହେଲା? ତ ଏଠି ଦେଶର କଥା ଉଠୁଛି, ତ ସର୍ବୋଚ୍ଚ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଇନର ତର୍ଜମା କରିବା କଥା ଯିବ, ଅର୍ଥାତ୍ କ'ଣ ନ୍ୟାୟ ହେଉଛି, କ'ଣ ଅନ୍ୟାୟ ହେଉଛି। ରିସେଣ୍ଟଲି ଯେଉଁମାନେ ଆମର ଡକ୍ଟର ବନିବା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେ ଏକ୍ଜାମ୍ର ନାଁ ହେଉଛି ନିଟ୍। କ'ଣ ଗୋଟେ ଏଣ୍ଟ୍ରାନ୍ସ ରହିଥାଏ ବା ପ୍ରବେଶିକା ପରୀକ୍ଷା ଦେଇଥାଏ, ଯେମିତି ନବୋଦୟରେ ପାଇବା ପାଇଁ, ବୃତ୍ତି ପାଇବା ପାଇଁ ଗୋଟେ ପ୍ରବେଶିକା ପରୀକ୍ଷା ଆପଣ ଦେଉଛନ୍ତି, ସେମିତି ଡକ୍ଟର ବନିବା ପାଇଁ ଗୋଟେ ଏକ୍ଜାମ୍ ରହିଥାଏ, ନିଟ୍ ଏକ୍ଜାମ୍। ଓକେ, ଯଦି ଆପଣ ନିଟ୍ କ୍ରାକ୍ କରୁଛନ୍ତି, ତାହେଲେ ଆପଣମାନେ 3-4 ବର୍ଷ ପରେ ପଢ଼ିବେ, ତାପରେ ଆପଣ ଗୋଟେ ସୁନ୍ଦର ଡକ୍ଟର ମଧ୍ୟ ହେଇପାରିବେ। ତେବେ ଏଇ ନିଟ୍ର ପରୀକ୍ଷାରେ କିଛି ଘୋଟାଲା ହେଲା, କିଛି ପିଲାମାନଙ୍କୁ ଅଧିକ ମାର୍କ ଜାଣିଶୁଣିକି ଦିଆଗଲା, ତ ଏଇଟା ନ୍ୟାୟ ହେଲା ନା ଅନ୍ୟାୟ ହେଲା ମୋତେ କୁହନ୍ତୁ? ପ୍ରଶ୍ନପତ୍ର ଲିକ୍ ହେଲା, ନ୍ୟାୟ ହେଲା ନା ଅନ୍ୟାୟ ହେଲା? ତାହେଲେ ଅନ୍ୟାୟ ହେଲା। ତାହେଲେ ଏଇ ଯେଉଁ ସବୁ ତଦାରଖ କରିବା କାର୍ଯ୍ୟ କାହାକୁ ଦିଆଗଲା ନା ଆଇନର ତର୍ଜମା କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟକୁ, ମାନେ ସୁପ୍ରିମକୋର୍ଟକୁ ଦାୟିତ୍ୱ ଦିଆଗଲା। ଏବଂ ସେ ତଦାରଖ କରିକି ଜାଣିଲା ଯେ ଏଥିରେ ଘୋଟାଲା ହେଇଛି, ଏହାର କିଛି ପିଲା ଯେଉଁମାନଙ୍କୁ ଅଧିକ ମାର୍କ ମିଳିଛି, ଯେଉଁଠି କୋଶ୍ଚିନ୍ ଲିକ୍ ହେଇଛି, ସେ ପିଲାମାନଙ୍କୁ ଆଉଥରେ ପରୀକ୍ଷା କରିବା ପାଇଁ କୁହାଗଲା। ବୁଝିହେଲା? ତ ଆପଣମାନେ ଏବେ ଆଇଡ଼ିଆ ପାଇପାରୁଥିବେ ଯେ ସର୍ବୋଚ୍ଚ ନ୍ୟାୟାଳୟର କାର୍ଯ୍ୟ କ'ଣ ରହିଲା ଏଠି ନା ଆଇନର ତର୍ଜମା କରିବା। ବୁଝିହେଲା? ଆଇନର ତର୍ଜମା କରିବା। କ୍ଲିଅର ଅଛି? କିଛି ଏଥିରେ ବୁଝିବାର ନାହିଁ। ଏଇଠି ବାସ୍ ଦୁଇଟା ଟପିକ୍ ଦେଇଛି, ଲୋକସଭା, ରାଜ୍ୟସଭା, ଯେଉଁଟାକି ଓଡ଼ିଶାରେ ଥିଲା ବିଧାନସଭା। ଏଇଠି ଦେଇଛି ମନ୍ତ୍ରୀ ପରିଷଦ, ଓଡ଼ିଶାରେ କ'ଣ ଥିଲା?
ଓଡ଼ିଶାରେ ବି ମନ୍ତ୍ରୀ ପରିଷଦ ଏବଂ ସଚିବ ଥିଲା। ସବୁ କିଛି ସମାନ ଅଛି, ବାସ୍ ଏଇଠି ବିଧାନସଭା ଜାଗାରେ ଲୋକସଭା, ରାଜ୍ୟସଭା ହେଇକି ଯୋଡ଼େ ଆଡ଼୍ ହେଇଛି। କ୍ଲିଅର୍ ଅଛି ସମସ୍ତଙ୍କର? ପରବର୍ତ୍ତୀ ଲାଇନକୁ ଯିବା ଏବେ ଆମେମାନେ। ଧୀରେ ପଛେ ହଉ, କିନ୍ତୁ ଭଲରେ ବୁଝି ବୁଝିକା ହିଁ ଯିବା। ବୁଝିହେଲା? ନେକ୍ସଟ ଆସନ୍ତୁ, ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ ସେସବୁ ବିଷୟରେ ଦେଖିବା। ଏବେ ଆମେ କିଛି ସମୟ ପୂର୍ବରୁ ଜାଣିଲେ କିପରି ଗଢ଼ାଯାଇଥାଏ ନା ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ଦେଶର ଆଇନ ଗଢ଼ାଯାଇଥାଏ। କାର୍ଯ୍ୟକାରୀ କିଏ କରିଥାଏ ନା ମନ୍ତ୍ରୀ ପରିଷଦ ଏବଂ ସଚିବ, ହଁ କି ନାହିଁ? ରାଜ୍ୟର କ'ଣ ହେଇଥାଏ ନା ବିଧାନସଭା ଏବଂ ରାଷ୍ଟ୍ରପତି, କାର୍ଯ୍ୟକାରୀ କରିଥାଏ ମନ୍ତ୍ରୀ ପରିଷଦ ଏବଂ ସଚିବ। ତାହେଲେ ସେଇ ସବୁ ଜିନିଷକୁ ଭଲ ଭାବରେ ଏବେ ବୁଝିବା ନା ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ଓ ସଂସଦ ରହିଛି। ଆମ ଦେଶରେ ଆଇନ ଗଢ଼ିବ କିଏ? ପାର୍ଲାମେଣ୍ଟ ଏବଂ ସଂସଦ ରହିଛି। ଏଥିରେ ଦୁଇଟି ସଭା ଅଛି। ଏବେ କିଛି ସମୟ ପୂର୍ବରୁ ଦେଖନ୍ତୁ ବୁଝିଛେ ଆମେ, ସଂସଦ ବା ପାର୍ଲାମେଣ୍ଟ ହିଁ ରହିଛି, ଯାହାର ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି ମିଶିକି ଆଇନ ଗଢ଼ନ୍ତି। ତ ଦେଶର ଆଇନ କିଏ ଗଢ଼ିଥାଏ? ପାର୍ଲାମେଣ୍ଟ ବା ସଂସଦ। ତାହେଲେ ସଂସଦରେ ସଭା କେତୋଟି ଅଛି? ଦୁଇଟି। ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। ବୁଝିଲ? ଗୋଟିଏ ଲୋକସଭା ଓ ଅନ୍ୟଟି ରାଜ୍ୟସଭା। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ ଅଟନ୍ତି। ସେଇଥିଯୋଗୁଁ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇକି କରାଗଲା। ତାହେଲେ ବିଧାନସଭା ଭିତରେ ଆମେ କ'ଣ ନେବା ନା ବିଧାୟକ ନେବା ଏବଂ ରାଜ୍ୟପାଳ ନେବା। କିନ୍ତୁ ଯେତେବେଳେ କଥା ଆସେ ଆମର ମାନେ ଯେତେବେଳେ କଥା ଆସେ ସଂସଦର, ସେତେବେଳେ ଆମେ ଲୋକସଭା ନେବା, ରାଜ୍ୟସଭା ନେବା ଏବଂ ରାଷ୍ଟ୍ରପତିଙ୍କୁ ନେବା, କାହିଁକି ନା ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ ଅଟନ୍ତି। ଆସ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିଛି ସମୟ ପୂର୍ବରୁ ଆରମ୍ଭରୁ ମୁଁ ଯେତେବେଳେ ବୁଝେଇଥିଲି, ଆମେ ଯେଉଁ ଭୋଟ ଦେଉଛେ କାହାକୁ କାହାକୁ ଦେଉଛେ? ଲୋକସଭାର ଭୋଟ ଦେଉଛେ ଏବଂ ବିଧାନସଭାର ଭୋଟ ଦେଉଛେ କହିଥିଲି, ହଁ କି ନାହିଁ? ବିଧାନସଭାର ଭୋଟ ମାନେ ଆମେ ବିଧାୟକଙ୍କୁ ଦେଉଛେ, ଲୋକସଭାର ଭୋଟ ମାନେ ଆମେ ମନ୍ତ୍ରୀମାନଙ୍କୁ ଦେଉଛେ। ଆପଣମାନେ ପଢ଼ିଥିବେ, ହେଲା, ବୁଝିଥିବେ। ଏବେ ରିସେଣ୍ଟଲି ଭୋଟରେ ମଧ୍ୟ ଆମେ ଯେଉଁ ଭୋଟ ଦେଉଥିଲେ, ଦୁଇଟି ଭୋଟ ଦେଉଥିଲେ ଗୋଟେ ସମୟରେ। ଆଗ ଗୋଟେ ବୁଥରେ ଯାଇକି ଲୋକମାନେ ଭୋଟ ଦେବେ, ତାପରେ କିଛି ସମୟ ପରେ ଆଉ ଗୋଟେ ବୁଥରେ ଭୋଟ ଦେବେ। ତ ଦୁଇଟି ଭୋଟ କାହିଁକି ଦେଉଥିଲେ? ଗୋଟେ ବିଧାନସଭା ପାଇଁ, ଗୋଟେ ଲୋକସଭା ପାଇଁ। ବୁଝିହେଲା? ତ ଆମେ କ'ଣ କହିଲେ ଏଠି ନା ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଅର୍ଥାତ୍ ଆମେ ଯାହାଙ୍କୁ ଭୋଟ ଦେଉଛେ ସିଏ ସିଧାସଳଖ ନିର୍ବାଚିତ ହେବେ। କିନ୍ତୁ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟ ତାହେଲେ କେମିତି ଆସିବେ? ଏଠି ଯେଉଁ ମୁଁ କହିଲି ଦୁଇଟା ହାଉସ୍ ଅଛି ବା ଦୁଇଟା ସଭା ଅଛି ସଂସଦର, ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ରାଜ୍ୟସଭା। ୟାଙ୍କ ଭିତରେ ଯେଉଁ ସଦସ୍ୟମାନେ ଯିବେ, ଯେମିତି ମୁଁ କହିଲି ବିଧାନସଭା ବା ବିଧାୟକମାନଙ୍କୁ ଆମେ ଭୋଟ ଦେଉଛେ, ୟା ଭିତରକୁ ଯେଉଁ ବିଧାୟକ ଯିବେ ଆମେ ଭୋଟ ଦେଲେ, ସେମିତି ୟା ଭିତରକୁ ଯେଉଁ ଲୋକସଭା ଯିବେ ଆମେ ବି ତାଙ୍କୁ ଭୋଟ ଦେଇ ଦେଉଛେ, କିନ୍ତୁ ୟା ପାଇଁ ଆମେ ଭୋଟ ଦେଉନାହେଁ। ରାଜ୍ୟସଭାରେ ଯେଉଁ ମେମ୍ବର୍ସ ମାନେ ଆସିବେ, ଯେଉଁ ସଭ୍ୟମାନେ ଆସିବେ, ସଦସ୍ୟମାନେ ଆସିବେ, ସେମାନଙ୍କୁ ଆମେ ଭୋଟ ଦେଉନା। ତାହେଲେ ଭୋଟ ଦେଇକି ସେମାନଙ୍କୁ ଆଣୁଛି କିଏ ନା ବୁଝନ୍ତୁ ଭଲ ଭାବରେ, ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ଆମେ ଯେଉଁ ବିଧାୟକମାନଙ୍କୁ ବାଛିଥିଲେ ଭୋଟ ଦେଇକି, ଏଇଟା ହେଲା ଓଡ଼ିଶାରେ 147ଟି ଭୋଟ ଆମେ ଦେଇଥିଲେ 147 ବିଧାୟକଙ୍କୁ। ସେମିତି ସବୁ ରାଜ୍ୟରେ କିଛି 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 ବିଧାୟକ ଅଛନ୍ତି, ସେମାନେ ଯାହାଙ୍କୁ ଯାହାଙ୍କୁ ଭୋଟ ଦେବେ ସେଇମାନେ ହିଁ ରାଜ୍ୟସଭାକୁ ଯିବେ। ତାମାନେ ଏଇଟା ପ୍ରତ୍ୟକ୍ଷ ହେଲା ନା ପରୋକ୍ଷ? ପ୍ରତ୍ୟକ୍ଷ ମାନେ ଆମେ ସିଧାସଳଖ, ପରୋକ୍ଷ ମାନେ ବୁଲେଇକି, ମାନେ ଆମ ଦ୍ୱାରା ନୁହଁ, ଆମେ ବାଛିଥିବା ଲୋକମାନଙ୍କ ଦ୍ୱାରା। ତ ଏଠି ଆମେ କହିପାରିବା ଏଇଟା ପରୋକ୍ଷ, ବୁଝିହେଲା? ଏଠି ଆମେ କହିପାରିବା ପ୍ରତ୍ୟକ୍ଷ, ଏଠି ବି ଆମେ କହିପାରିବା ପ୍ରତ୍ୟକ୍ଷ। ବିଧାନସଭାରେ ପ୍ରତ୍ୟକ୍ଷ ଭାବରେ ଆମେ ସିଧାସଳଖ ଦେଲେ, ଲୋକସଭାରେ ପ୍ରତ୍ୟକ୍ଷ ଭାବରେ ଆମେ ସିଧାସଳଖ ଦେଲେ, କିନ୍ତୁ ରାଜ୍ୟସଭାକୁ ଆମେ ଦେଉନାହିଁ, ତେଣୁକରି ସେଟାକୁ କୁହାଗଲା ପରୋକ୍ଷ। ହେଲା। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମଧ୍ୟ ମନୋନୟନ କରିଥାନ୍ତି। ଏଇ ଯେଉଁ 250ଟି ସିଟ୍ ଥାଏ, ବର୍ତ୍ତମାନ ସମୟରେ 245 ସିଟ୍ ଅଛି ରାଜ୍ୟସଭାରେ, ସେଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ନିଜେ ମନୋନୀତ କରିଥାନ୍ତି। କେମିତି? ଯେଉଁମାନେ ଆର୍ଟ୍ସ ଫିଲ୍ଡରେ ହେଲେ, ମାନେ ବହୁତ ବଢ଼ିଆ କଳା ତାଙ୍କୁ ଜଣାଥିଲା, ସେମାନେ ପରିଚିତ ହୋଇଛନ୍ତି। ଲିଟରେଚର ଫିଲ୍ଡରେ ହେଲେ, ସାଇଣ୍ଟିଷ୍ଟ ହେଲେ, ସୋସିଆଲ ସର୍ଭିସ୍ ଦେଇକି କୌଣସି ଲୋକ ପରିଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚୟନ କରାଯାଇପାରିବ। ରିସେଣ୍ଟଲି 2019ରେ I think Sachin Tendulkar, master blaster, ଅର୍ଥାତ୍ କ୍ରିକେଟର ଭଗବାନ କହୁଥିବା ଇଣ୍ଡିଆର ସୁପର ଲିଜେଣ୍ଡ ସଚିନ ରମେଶ ତେନ୍ଦୁଲକରଙ୍କୁ ମଧ୍ୟ ରାଜ୍ୟସଭାର ସିଟ୍ ମିଳିଥିଲା। କ'ଣ ସେ ଭୋଟରେ ଲଢ଼ିଥିଲେ କି? ନାହିଁ।
ସେ କୌଣସି ପ୍ରକାର ଭୋଟ ଲଢ଼ିନଥିଲେ, କିନ୍ତୁ ଆମର ରାଷ୍ଟ୍ରପତି ତାଙ୍କୁ ମନୋନୀତ କରିଥିଲେ। ତାହେଲେ କେଉଁ ଫିଲ୍ଡରେ ଏଇଟା ଯିବ? କ୍ରିକେଟ ଏଇଟା ଗୋଟେ କଳାରେ ଯାଉଛି। ଆପଣଙ୍କ ଭିତରେ ଗୋଟେ କଳା ଖୁଣି ହେଇକି ଥିଲା, ସେଇଟା ହେଉଛି କ୍ରିକେଟ। ସେଇ କ୍ରିକେଟରେ ସେ ଏକ ସୁନାମ ପରିଚିତ ସୃଷ୍ଟି କରିଥିବା ଯୋଗୁଁ ତାଙ୍କୁ ରାଜ୍ୟସଭାରେ ଗୋଟେ ଟିକେଟ୍ ମଧ୍ୟ ମିଳିଥିଲା। ବୁଝିହେଲା ତ? ଏଇସବୁ ଜିନିଷ ତ ଏକ୍ସଟ୍ରା ଜିନିଷ ଆମେ ପଢ଼ିବା। ଏସବୁ ଜିନିଷ ଯାହା ମୁଁ ଏକ୍ସଟ୍ରା ଜଣେଇଲି, ଏସବୁ ଖାଲି ଜାଣି ରଖିବା ପାଇଁ, ଆଉ କିଛି ସେମିତି ନାହିଁ। କିନ୍ତୁ ଏଥିରେ ଜାଣିବା ଜିନିଷ କ'ଣ ତାହେଲେ ରହିଲା, ଯେଉଁଟା ପରୀକ୍ଷାରେ ଆସିବ ନା, ବିଧାନସଭା ଏବଂ ଲୋକସଭାକୁ, ଓଡ଼ିଶାରେ ବିଧାନସଭା ଅଛି, ତାଙ୍କୁ ଆମେ ସିଧାସଳଖ ଭୋଟ ଦେଉଛେ। ଓଡ଼ିଶାରୁ ଲୋକସଭା ପାଇଁ କେତୋଟି ସିଟ୍ ବଛାଯାଇଛି? 21ଟି ସିଟ୍। ବିଧାନସଭା ପାଇଁ କେତୋଟି ସିଟ୍ ଅଛି? 147ଟି ସିଟ୍। ୟାଙ୍କୁ ଆମେ ଡାଇରେକ୍ଟ ଭୋଟ ଦେଇଛେ। ଏଇ 21ଟା ଲୋକସଭା ବା ମନ୍ତ୍ରୀଙ୍କ ପାଇଁ ମଧ୍ୟ ଆମେ ଡାଇରେକ୍ଟ ଭୋଟ ଦେଇଛେ। କିନ୍ତୁ ଯେଉଁ 250ଟା ଭୋଟ ରହୁଛି ଇଣ୍ଡିଆର ରାଜ୍ୟସଭା ପାଇଁ, ସେଥିପାଇଁ ଆମେ ସିଧାସଳଖ ଭୋଟ ଦେଉନାହିଁ। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ପୂର୍ବରୁ ଆମେ କ'ଣ ଜାଣିଥିଲେ? ବିଧାନସଭାର ଯେଉଁ ଦଳର ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଦାନ କରନ୍ତି ନିଯୁକ୍ତି। ହଁ କି ନାହିଁ? ବିଧାନସଭାରେ ଯିଏ ସବୁଠୁ ଅଧିକା ରଖିଥିବ, ବିଧାନସଭାରେ ଯିଏ ଯାହାର ଦଳ ଅଧିକା ଭୋଟ ପାଇଥିବ, ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ବାଛିଥାନ୍ତି। ସେମିତି ଯେତେବେଳେ କଥା ଆସେ ଦେଶର ଲୋକସଭାରେ 543ଟି ଭୋଟ ରହୁଛି ବା ସଂଖ୍ୟା ସିଟ୍ ରହୁଛି, ତା ଭିତରୁ ସବୁଠୁ ଅଧିକା ସିଟ୍ ମାନେ 272 ଉପରକୁ ଯିଏ ବି ସିଟ୍ ପାଇଥିବ, ତାଙ୍କୁ ଆମ ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ବାଛିଥାନ୍ତି। କ୍ଲିଅର ଅଛି? ସମସ୍ତଙ୍କର କ୍ଲିଅର ଅଛି ତ? ଚାଲନ୍ତୁ ପରବର୍ତ୍ତୀ ଲାଇନକୁ ଯିବା। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ଗୋଟେ ଜିନିଷ ପିଲାମାନେ, ଏଇଠି ଆପଣମାନଙ୍କର ଡାଉଟ୍ ରହୁଥିବ କି ଆମର ସେ ଯେତେବେଳେ ଆମେ ବିଧାନସଭା ବିଷୟରେ ପଢ଼ିଲେ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ବିଷୟରେ ଜାଣିଲେ, ତାହେଲେ ବର୍ତ୍ତମାନ ସମୟରେ ଆମର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ପ୍ରଧାନମନ୍ତ୍ରୀ ନୋ ଡାଉଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ୟାଙ୍କୁ ତ ଆମେ ସମସ୍ତେ ଜାଣିଛେ। ତାହେଲେ ଆମ ରାଷ୍ଟ୍ରପତି କିଏ ଅଛନ୍ତି? ଆମ ଓଡ଼ିଶାର ଅଛନ୍ତି, ଜାଣିକି ଖୁସି ରହିବେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟର ରାଷ୍ଟ୍ରପତି ଅଛନ୍ତି ଭାରତର। ହେଲା, ପରବର୍ତ୍ତୀ ସମୟରେ ଆପଣ ଯଦି ଏଇ ଭିଡ଼ିଓକୁ 2025ରେ, 26ରେ, 27ରେ ଅନ୍ୟ କୌଣସି ସମୟରେ ଦେଖୁଥିବେ, ମେ ବି ପରିବର୍ତ୍ତନ ହେଇଯାଇଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରୁ ଆମ ଭାରତ ପାଇଁ ରାଷ୍ଟ୍ରପତି ହେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମାନେ ଆମ ଓଡ଼ିଶାର ସିଏ ମହିଳା ଜଣେ ଅଟନ୍ତି। ଓକେ, ତ ଚାଲନ୍ତୁ ଆଗ ଲାଇନକୁ ଯିବା। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରନ୍ତି। ମୁଁ ପୁରା ବିଷୟ ଶେଷରେ ଗୋଟେ ସର୍ଟ ନୋଟ୍ ଆକାରରେ ଆପଣମାନଙ୍କୁ ବୁଝେଇବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବାସ୍, ବିଷୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଳ ସାରଣୀରୁ ଲୋକସଭା ଓ ରାଜ୍ୟସଭା ସମ୍ପର୍କିତ ତଥ୍ୟ ଜାଣିବା। ରାଜ୍ୟସଭା, ଲୋକସଭା କ୍ଲିଅର ଅଛି? ଏହା ଏକ ସ୍ଥାୟୀ ସଭା ଅଟେ। କେଉଁଟା? ରାଜ୍ୟସଭାଟା ଗୋଟେ ସ୍ଥାୟୀ ସଭା ଅଟେ, କିନ୍ତୁ ଲୋକସଭା ଏକ ସ୍ଥାୟୀ ସଭା ନୁହଁ। ଏହାର କାର୍ଯ୍ୟାଳୟ 5 ବର୍ଷ ଅଟେ। ଲୋକସଭାର କାର୍ଯ୍ୟାଳୟ କେତେ ବର୍ଷ ଅଟେ? 5 ବର୍ଷ ଅଟେ। ଠିକ୍ ସେହିଭଳି ଏହି ସଭା ଦିଲ୍ଲୀଠାରେ ଅଛି। ରାଜ୍ୟସଭାର ସଭାଟା କେଉଁଠି ହେଉଛି ନା ଦିଲ୍ଲୀଠାରେ ହେଉଛି, କିନ୍ତୁ ଲୋକସଭା ଏହି ସଭା ଦିଲ୍ଲୀଠାରେ ଅଛି। ଲୋକସଭା, ରାଜ୍ୟସଭା ଦୁଇଟା ଯାକ ମୁଁ କହିଛି ଗୋଟେ ସଂସଦର ଦୁଇଟି ବିଭାଗ। ଇଏ ମଧ୍ୟ ଦିଲ୍ଲୀଠାରେ ଅଛି। ଓକେ, ଇଏ ଦିଲ୍ଲୀଠାରେ ଅଛି, ଇଏ ବି ଦିଲ୍ଲୀଠାରେ ଅଛି। କ୍ଲିଅର ଅଛି? ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମ ରାଜ୍ୟର ଯେଉଁ ବିଧାନସଭାର ସଭ୍ୟ ଅଛନ୍ତି, ସେମାନେ ଭୋଟ ଦିଅନ୍ତି ରାଜ୍ୟସଭାର ମେମ୍ବର କିଏ ହେବେ। କିନ୍ତୁ ଲୋକସଭା ପାଇଁ ଆମେ ଡାଇରେକ୍ଟ ଭୋଟ ଦେଉଛେ। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭା ପାଇଁ ଯେଉଁଠିକି ଓଡ଼ିଶାରୁ 21ଟା ସିଟ୍ ଅଛି, ସେମାନଙ୍କୁ ଆମେ ଭୋଟ ଦେଉଛେ। ବିଧାନସଭାରେ 147ଟା ବିଧାୟକଙ୍କ ପାଇଁ ମଧ୍ୟ ଆମେ ଭୋଟ ଦେଉଛେ। ତ ଏଇ ଦୁଇଟା ଯାକ ପାଇଁ ଆମେ ଡାଇରେକ୍ଟ ଭୋଟ ଦେଉଛେ, କିନ୍ତୁ ରାଜ୍ୟସଭା ପାଇଁ ଆମେ ଡାଇରେକ୍ଟ ଭୋଟ ଦେଉନେ। ତ ଏଠି ଆମେ କହିବା ପ୍ରତ୍ୟକ୍ଷ ଭାବରେ ଭୋଟ ଦେଉଛେ, ସରି, ପରୋକ୍ଷ ଭାବରେ। କ'ଣ ଏଟାକୁ ପରୋକ୍ଷ କୁହାଯାଏ। ପରୋକ୍ଷ ମାନେ ସିଧାସଳଖ ନୁହେଁ। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି ଅଟନ୍ତି ରାଜ୍ୟସଭାର। ବାଚସ୍ପତି ଏହି ସଭାର ସଭାପତି ଅଟନ୍ତି। ଓକେ, ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ମୁଁ କିଛି ସମୟ ପୂର୍ବରୁ ବୁଝାଉଥିଲି। ରାଜ୍ୟସଭାରେ ସଭ୍ୟ ସଂଖ୍ୟା ହେଲେ 250, ସେଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। କେଉଁ କେଉଁ ବିଭାଗରୁ? କଳା କ୍ଷେତ୍ରରୁ ହେଲା, ଲିଟରେଚର କ୍ଷେତ୍ରରୁ ହେଲା, ସାଇଣ୍ଟିଷ୍ଟ ହେଲା, ସୋସିଆଲ ସର୍ଭିସ କ୍ଷେତ୍ରରୁ ହେଲା। ଯେଉଁମାନେ ସମାଜରେ ଭଲ କାମ କରୁଛନ୍ତି, ଉଚ୍ଚଶିକ୍ଷିତ ହେଇକି ଲୋକଙ୍କ ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଏକ ସୁଯୋଗ ମିଳିପାରେ, ସେମାନେ ରାଜ୍ୟସଭାକୁ ମନୋନୀତ ହୋଇପାରିବେ। ତା ମାନେ ଆମେ କ'ଣ ବିନା ଭୋଟରେ ଠିଆ ହେଇକି ରାଜ୍ୟସଭାକୁ ଯାଇପାରିବା କି? ୟେସ୍, ଯଦି ଆମେ ସମାଜରେ ସେମିତି କିଛି ଭଲ କାର୍ଯ୍ୟ କରିବା, ତାହେଲେ ଆମେ ଯାଇପାରିବା। ଏଠାରେ ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ତ ଟୋଟାଲ ଉପରେ କହିବାକୁ ଗଲେ 543 ଆଉ ଆଙ୍ଗ୍ଲୋ ଇଣ୍ଡିଆନରୁ ମିଶିକି ଦୁଇ ଜଣ, ତ ଟୋଟାଲ 545। କିନ୍ତୁ ଆମ ଭୋଟ ହୁଏ କେଉଁଥିପାଇଁ ନା 543 ସିଟ୍ ପାଇଁ ଆମର ଭୋଟ ହୁଏ। ଏତିକି ଜିନିଷ ମନେ ରଖ, ଆମେ ଲୋକସଭାର 543ଟି ସିଟ୍ ପାଇଁ ଭୋଟ ଦେଉ, ଆଉ ରାଜ୍ୟରେ ଯେତେବେଳେ ଭୋଟ ହୁଏ 147ଟି ବିଧାନସଭା ପାଇଁ ଭୋଟ ଦେଉ। ବୁଝିହେଲା? ଏଇ 543 ସିଟ୍ରୁ ଓଡ଼ିଶାରୁ ଯାଉଛି 21ଟି ସିଟ୍ ଲୋକସଭାର। ବୁଝିହେଲା? ଏଇ 21ଟା ସିଟ୍ ପାଇଁ ଆମେ ଭୋଟ ଦେଉ ଆଉ ଏଇ 147ଟି ସିଟ୍ ପାଇଁ ଆମେ ଭୋଟ ଦେଉ। ବୁଝିହେଲା ନା ଆଉ କିଛି କାହାର ଡାଉଟ୍ ରହୁଛି? ନିଜ ନୋଟ୍ ଖାତାରେ ସର୍ଟିଂ କରିକି ଲେଖ, ସପ୍ତାହକ ପର୍ଯ୍ୟନ୍ତ ତା ଉପରେ ଖାଲି ଆଖି ପକାଅ, ଏଇ ଜିନିଷ ମନେ ରହିବ, ପୁରା ବ୍ରେନ୍ରେ ସେଟ୍ ହେଇକି ରହିବ। ଅଦରୱାଇଜ୍ ଆପଣ ଖାଲି ଡାଉଟ୍ ରହିବେ, 147 ଜାଗାରେ 143 ଲେଖିଦେବେ, 543 ଜାଗାରେ 547 ଲେଖିଦେବେ, 250 ଜାଗାରେ 520 ଲେଖିଦେଇପାରନ୍ତି। କିଛି ବି ଚେଞ୍ଜେସ୍ ହେଇଯିବ। ଯଦି ଆପଣ ସବୁବେଳେ ଆଖି ସାମ୍ନାରେ ଜିନିଷକୁ, ଫ୍ୟାକ୍ଟକୁ ମନେ ରଖିବେ, ତାହେଲେ ହେଇଯିବ। ପ୍ରତ୍ୟେକ ସଭା 6 ବର୍ଷ ରହିଥାଏ ରାଜ୍ୟସଭାରେ, ପ୍ରତ୍ୟେକ ସଭା 5 ବର୍ଷ ରହିଥାଏ ଲୋକସଭାରେ। ପ୍ରତି 2 ବର୍ଷରେ ରାଜ୍ୟସଭାର ଏକ ତୃତୀୟାଂଶ ଅଂଶ ଅବସର ଘୋଷଣା କରନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ଅର୍ଥାତ୍ ପ୍ରତି 2 ବର୍ଷରେ ରାଜ୍ୟସଭାର ଯେଉଁ ସ୍ଥାୟୀ ସଭ୍ୟ ଅଛନ୍ତି, ସେମାନଙ୍କ ଭିତରୁ ଏକ ତୃତୀୟାଂଶ, ମାନେ 250କୁ ଯଦି ଆମେ ତିନି ଭାଗ କରିବା, ଆରାଉଣ୍ଡ 80 ପାଖାପାଖି ପଡ଼ୁଛି ଜଣକରେ। 8 ତିରିକି 24 ମାନେ 240, 83 ପାଖାପାଖି ପଡ଼ୁଛି। ତ 83 ଜଣ ସଭ୍ୟ ପାଖାପାଖି ଅବସର ନିଅନ୍ତି। କେତେ ବର୍ଷରେ? ପ୍ରତି 2 ବର୍ଷରେ। ଓକେ, ସେମିତି କିଛି ବି ଲୋକସଭା ଭିତରେ ନଥାଏ। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ଏଠାରେ ଲୋକସଂଖ୍ୟା ଅନୁପାତରେ ମଧ୍ୟ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ଓଡ଼ିଶାର ସଭ୍ୟ ସଂଖ୍ୟା 10 ଅଟନ୍ତି। ଏଠାରେ ଓଡ଼ିଶାର ସଭ୍ୟ ସଂଖ୍ୟା 21, ମାନେ ଆମ ରାଜ୍ୟସଭାରେ ଓଡ଼ିଶାର 10 ଜଣ ଅଛନ୍ତି। ଟୋଟାଲ 250 ଜଣଙ୍କ ଭିତରୁ ଓଡ଼ିଶାରୁ 10 ଜଣଙ୍କୁ ମନୋନୀତ କରାଯାଏ ରାଜ୍ୟସଭାରେ, କିନ୍ତୁ 543ଟି ଲୋକସଭା ସିଟ୍ରୁ ଓଡ଼ିଶାରୁ 21 ଜଣଙ୍କୁ ବଛାଯାଏ। ବୁଝିହେଲା? ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି କେବଳ ଏଇ ରାଜ୍ୟସଭା ଓ ଲୋକସଭାକୁ ଭଲ ଭାବରେ ବୁଝାଇବା ପାଇଁ। ସେ ପର୍ଯ୍ୟନ୍ତ ବାସ୍ ଆପଣମାନେ ଏଇ ବିଷୟକୁ ବୁଝନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ସଂସଦ ଭବନ, ମାନେ ଆମ ନୂଆଦିଲ୍ଲୀଠାରେ ହୋଇଥିବା ସଂସଦ ଭବନ। ଠିକ୍ ଅଛି, ତାପରେ ବିଷୟକୁ ଯିବା। ଆମେ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ରାଜ୍ୟସଭା ବିଷୟରେ ଜାଣିଲେ, 250ଟି ସିଟ୍ ଅଛି। ଲୋକସଭା ବିଷୟରେ ଜାଣିଲେ, 543ଟି ସିଟ୍ ଅଛି, ହଁ କି ନାହିଁ? ପ୍ରଧାନମନ୍ତ୍ରୀ ବିଷୟରେ ଜାଣିଲେ, ନରେନ୍ଦ୍ର ମୋଦି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ଆସ ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ବର୍ତ୍ତମାନ ଯେ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ନାଁ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କ ବିଷୟରେ ଜାଣିବା। ତ ଇଏ ହେଉଛନ୍ତି ଆମର ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ମାନେ ସବୁଠାରୁ ଉପରେ ଯିଏ ରହିଲେ ସେ ହେଉଛନ୍ତି ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ସିଏ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ, ମାନେ ଆମେ ରାଷ୍ଟ୍ରପତିଙ୍କୁ ସିଧାସଳଖ ଚୟନ କରୁନାହିଁ, ଆମ ଭୋଟରୁ ରାଷ୍ଟ୍ରପତି ଚୟନ କରାଯିବ ନାହିଁ। ଆମେ ଯାହାଙ୍କୁ ଯାହାଙ୍କୁ ଭୋଟ ଦେଇଛେ, ଲୋକସଭାର ଭୋଟ ଦେଲେ, ବିଧାନସଭାର ଭୋଟ ଦେଲେ, ସେପଟେ ରାଜ୍ୟସଭାର ସଭ୍ୟମାନଙ୍କ ଦ୍ୱାରା ମଧ୍ୟ, ଏଇମାନଙ୍କ ଦ୍ୱାରା ମିଶିକି ପରୋକ୍ଷ ଭାବରେ, ମାନେ ସେମାନେ ଯାହାକୁ ଚୟନ କରିବେ ସିଏ ହେବେ ରାଷ୍ଟ୍ରପତି। ଆମେ କିଛି ଲୋକଙ୍କୁ ଚୟନ କଲେ, ସେମାନେ ଯାହାଙ୍କୁ ଚୟନ କରିବେ ସିଏ ହେବେ ରାଷ୍ଟ୍ରପତି। ବୁଝିହେଲା? ନେକ୍ସଟ, ସ୍ଥଳ ବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ କିଏ ହେଲେ? ରାଷ୍ଟ୍ରପତି। ଆମର ଇଣ୍ଡିଆନ୍ ଆର୍ମି ହେଲେ, ଇଣ୍ଡିଆନ୍ ନେଭି ହେଲେ, ଦେନ୍ ଆମର ଆକାଶ ବାହିନୀର ହେଲେ, ଜଳବାହିନୀର ହେଲେ, ସ୍ଥଳ ବାହିନୀର ହେଲେ, ଏଇ ସବୁ ବିଭାଗର କିଏ ହେଲେ ମୁଖ୍ୟ ନା ରାଷ୍ଟ୍ରପତି। ବୁଝିହେଲା? ଏୟାରଫୋର୍ସ କହୁଛି ଆକାଶ ବାହିନୀ ଯେଉଁଟା, ଇଣ୍ଡିଆନ୍ ଆର୍ମି ଯେଉଁଟାକି ସ୍ଥଳ ବିଭାଗ ହେଲା, ନୌବାହିନୀ, ଇଣ୍ଡିଆନ୍ ନେଭି ହେଲା, ଏ ସବୁର ହେଡ଼୍ ହେଉଛନ୍ତି କିଏ? ରାଷ୍ଟ୍ରପତି। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ସପୋଜ ଯିଏ ଉପସ୍ଥିତ ନାହାନ୍ତି, ତ ତାଙ୍କ ଅନୁପସ୍ଥିତିରେ କିଏ ଏହି କାର୍ଯ୍ୟାଳୟ କାର୍ଯ୍ୟଭାରକୁ, ଦାୟିତ୍ୱକୁ ଗ୍ରହଣ କରିବେ ନା ରାଷ୍ଟ୍ରପତିଙ୍କ ଜାଗାରେ ଉପରାଷ୍ଟ୍ରପତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ମଧ୍ୟ ଗ୍ରହଣ କରନ୍ତି। ବୁଝିହେଲା? ସପୋଜ ଆମ ଓଡ଼ିଶାରେ କୌଣସି ଏକ କାରଣ ଯୋଗୁଁ ଏମର୍ଜେନ୍ସି ଆଲର୍ଟ କରାଗଲା। ଏମର୍ଜେନ୍ସି ଆଲର୍ଟ ମାନେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଗଲା, ତ ସେଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱଭାର ଆଉ ଗ୍ରହଣ କରିବେ ନାହିଁ। ସେହି ସମୟରେ ଦାୟିତ୍ୱଭାର ଗ୍ରହଣ କରିବେ କିଏ? ଆମ ଦେଶର ରାଷ୍ଟ୍ରପତି। ଜାଣି ରଖିଥାଅ ପିଲାମାନେ। ଦେନ୍ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି କାହାଙ୍କୁ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀଙ୍କୁ। ମାନେ ଆମର ଯେମିତି ନରେନ୍ଦ୍ର ଦାମୋଦର ଦାସ ମୋଦି ଥିଲେ, ତାଙ୍କୁ ଚୟନ କରିଥିଲେ କିଏ? ରାଷ୍ଟ୍ରପତି। ମାନେ ତାଙ୍କୁ ନିଯୁକ୍ତି ଦେଇଥିଲେ, ମାନେ ଇଏ ହେଲେ ଆଜିଠାରୁ ଆମ ଦେଶର ପ୍ରଧାନମନ୍ତ୍ରୀ। ନିଯୁକ୍ତି କିଏ ଦେବେ? ରାଷ୍ଟ୍ରପତି ଦେବେ। ମାନେ ଏହି ଚାକିରିଟା ରାଷ୍ଟ୍ରପତି ଦେବେ ପ୍ରଧାନମନ୍ତ୍ରୀଙ୍କୁ। ନରେନ୍ଦ୍ର ମୋଦିଙ୍କୁ ଏହି ଚାକିରିର ଦାୟିତ୍ୱ, ପ୍ରଧାନମନ୍ତ୍ରୀ ଚାକିରିର ଦାୟିତ୍ୱଟା କିଏ ଦେବେ? ଆମ ଦେଶର ରାଷ୍ଟ୍ରପତି ଦେବେ। ଦେନ୍ ରାଜ୍ୟପାଳଙ୍କୁ ମଧ୍ୟ ବାଛିଥାନ୍ତି କିଏ? ରାଷ୍ଟ୍ରପତି। ପ୍ରଧାନ ବିଚାରପତିଙ୍କୁ ବି ବାଛିଥାନ୍ତି ରାଷ୍ଟ୍ରପତି। ତ ଏଇମାନଙ୍କୁ ସବୁ ନିଯୁକ୍ତି ଦେଇଥାନ୍ତି କିଏ? ରାଷ୍ଟ୍ରପତି। ଦେନ୍ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମରେ ସବୁ କାର୍ଯ୍ୟ କରିବେ। ଇଏ ଯାହା କାର୍ଯ୍ୟ କରିବେ, କାହାଙ୍କ ଠାରୁ ପରାମର୍ଶ ନେବେ ନା ପ୍ରଧାନମନ୍ତ୍ରୀଙ୍କ ଠାରୁ ପରାମର୍ଶ ନେବେ ଏବଂ ମନ୍ତ୍ରୀ ପରିଷଦଙ୍କ ଠାରୁ ପରାମର୍ଶ ନେବେ। ଅର୍ଥାତ୍ ଉଭୟ ଉଭୟଙ୍କ ଉପରେ ଡିପେଣ୍ଡେଣ୍ଟ ରହିଲେ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ 5 ବର୍ଷ ହୋଇଥାଏ। ପ୍ରତି 5 ବର୍ଷରେ ଜଣେ ରାଷ୍ଟ୍ରପତି ଆମର ଚେଞ୍ଜେସ୍ ହୋଇଥାନ୍ତି। ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କିଛି ସମୟ ପୂର୍ବରୁ କହିଲି, ୟାଙ୍କୁ ତ ଆମେ ସିଧାସଳଖ ଭୋଟ ଦେଉନାହିଁ, ତ ପ୍ରତ୍ୟକ୍ଷ ହେଲା ନାହିଁ, ସିଧାସଳଖ ହେଲା ନାହିଁ। ତ ଓଲଟା ଭାବରେ ଆମେ କ'ଣ କହିବା? ପରୋକ୍ଷ ଭାବରେ ସେ ନିର୍ବାଚିତ ହୁଅନ୍ତି। କାହାଙ୍କ କାହାଙ୍କ ଦ୍ୱାରା? ଲୋକସଭାର, ରାଜ୍ୟସଭାର ଏବଂ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ସିଏ ନିର୍ବାଚିତ ହୁଅନ୍ତି। କ୍ଲିଅର ଅଛି ସମସ୍ତଙ୍କୁ? କେମିତି ଆମେ ଜାଣିଲେ ରାଷ୍ଟ୍ରପତି କେମିତି ନିର୍ବାଚିତ ହେଉଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଶାସନ ବିଷୟରେ ବହୁତ କିଛି ତଥ୍ୟ ଆମେ ଚାହିଁଲେଣି। ବାସ୍ ପେସେନ୍ସ ଧରିକି ଦେଖିଲେ ବିଷୟ ବହୁତ ସରଳ ଲାଗିବ। ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଆମ ରାଜ୍ୟର ସବୁଠୁ କ'ଣ ଉଚ୍ଚ ନ୍ୟାୟାଳୟ ରହିଛି, ସେମିତି କ'ଣ ଦେଶର ସୁପ୍ରିମକୋର୍ଟ ରହିଛି। କ୍ଲିଅର ଅଛି? ଏହା ଦିଲ୍ଲୀଠାରେ ଅବସ୍ଥିତ ଅଟେ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ରହିଛି। ଭାରତ କେମିତି ଶାସନ ହେବ, କ'ଣ ରହିଛି ତାର ରୁଲ୍ ରେଗୁଲେସନ୍, ଗୋଟେ ବହି ମାଧ୍ୟମରେ ସେସବୁ ଅଛି। ସେ ବହିର ନାମ ହେଉଛି ସମ୍ବିଧାନ। ଓକେ, ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ଓ ନିୟମ ସମ୍ବିଧାନରେ ଲିଖିତ ହୋଇକି ଅଛି। କ୍ଲିଅର ଅଛି ସମସ୍ତଙ୍କୁ? ତ ଏବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ ଦେଖିବା। କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ କେନ୍ଦ୍ରରୁ ଅର୍ଥ ଦିଆଯାଏ ରାଜ୍ୟକୁ। ବୁଝିହେଲା? କେନ୍ଦ୍ର ସରକାର ଦେବେ କାହାକୁ? ରାଜ୍ୟ ସରକାରଙ୍କୁ। ଅର୍ଥ ମାନେ କ'ଣ? ପଇସା ଦେବେ କି ରାଜ୍ୟର ଉନ୍ନତି କର। ରାଜ୍ୟ ସରକାରମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ପ୍ରତ୍ୟେକ ରାଜ୍ୟରୁ କିଛି କିଛି ଯୋଜନା ଯାଏ, ପ୍ରତ୍ୟେକ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ଯୋଜନା କରି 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 ସେଇଟା ଗୋଟେ ଦେଶ ବନିବ। ମାନେ ଓଡ଼ିଶା ହେଲା, ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, ଗୁଜୁରାଟ ହେଲା, ସବୁ ରାଜ୍ୟର ରାଜ୍ୟପାଳମାନେ ବା ରାଜ୍ୟର ମୁଖ୍ୟମାନେ ସେମାନଙ୍କର ଦାୟିତ୍ୱ, କାର୍ଯ୍ୟ, ଯୋଜନା ଯାହା ବି ହେଇଛି ସେସବୁ କାର୍ଯ୍ୟକାରୀ କରିବେ। ତ ଅଲ୍ଟିମେଟଲି ସେଇଟା କ'ଣ ହେଇଗଲା? ପୁରା ଭାରତବର୍ଷର କାର୍ଯ୍ୟ ଉପରେ ଫୋକସ୍ କଲା। ତ ରାଜ୍ୟ ସରକାରମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି କିଏ? କେନ୍ଦ୍ର ସରକାର। କ୍ଲିଅର ହେଲା? କେନ୍ଦ୍ର ସରକାରଙ୍କ ବିଷୟରେ ତିନିଟା ଜିନିଷ ଜାଣିଲେ। ଠିକ୍ ସେହିଭଳି ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି। ଏଇ ପଏଣ୍ଟଟା ଏଠିକି ଆସିଲା। ଠିକ୍ ଅଛି। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦେଇଥାନ୍ତି। ଅର୍ଥାତ୍ ରାଜ୍ୟ ସରକାର କେମିତି କରିବେ ନା ସ୍ୱାୟତ୍ତ ଶାସନ ସଂସ୍ଥା, ଏଇଟା ମୁଁ ପୁରା ପ୍ରଥମରୁ ବୁଝେଇଥିଲି। ସ୍ୱାୟତ୍ତ ଶାସନ ସଂସ୍ଥା ମାନେ କ'ଣ? ଗ୍ରାମାଞ୍ଚଳର କଥା କହିପାରିବା, ସହରାଞ୍ଚଳର କଥା କହିପାରିବା, ଜିଲ୍ଲା ହେଲା, ବ୍ଲକ ହେଲା, ବୁଝିହେଲା? ଏଇମାନଙ୍କର ଉନ୍ନତି ପାଇଁ ଯେଉଁ ଶାସନ କାର୍ଯ୍ୟ ରହିଥାଏ, ସେଇଟା ହେଲା ସ୍ୱାୟତ୍ତ ଶାସନ ସଂସ୍ଥା। ଏମାନେ ଯାହା ଦେବେ ଯୋଜନା ଗୁଡ଼ିକ, ତାକୁ କାର୍ଯ୍ୟକାରୀ କିଏ କରିବେ? ରାଜ୍ୟ ସରକାର। ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ଦେବେ, ତାକୁ କାର୍ଯ୍ୟକାରୀ କରି କିଏ କରିବ? କେନ୍ଦ୍ର ସରକାର। ଏଇଭଳିଆ ହିଁ ତ ବୁଝିଥିଲେ। ତ ସର୍ବନିମ୍ନରେ କିଏ ରହିଲା?
ସ୍ୱାୟତ୍ତ ଶାସନ ସଂସ୍ଥା, ତା ଉପରକୁ ରହିଲା ରାଜ୍ୟ ସରକାର, ତା ଉପରକୁ ରହିଲା କେନ୍ଦ୍ର ସରକାର। ସ୍ୱାୟତ୍ତ ଶାସନ ସଂସ୍ଥା ଯାହା କାର୍ଯ୍ୟ କରିବ, ଯାହା ଯୋଜନା କରିବ, ତାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇବ। ସିଏ ଦେବେ ଫଣ୍ଡିଂ ବା ସିଏ ଦେବେ ପଇସା। କିଏ? ରାଜ୍ୟ ସରକାର। ସେଇ ସବୁ ଯୋଜନା ଗୁଡ଼ିକୁ କାହାଙ୍କ ଆଗରେ ପ୍ରସ୍ତାବିତ କରିବେ ନା କେନ୍ଦ୍ର ସରକାର ଆଗରେ ପ୍ରସ୍ତାବିତ କରିବେ। ତ କେନ୍ଦ୍ର ସରକାର ପଇସା ଦେବେ କାହାକୁ? ରାଜ୍ୟ ସରକାରକୁ। ତ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଲେ, ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥାକୁ ଦେଲେ, ତ ପୁରା ରାଜ୍ୟର କାମ ହେଲା, ପୁରା ଦେଶର ମଧ୍ୟ କାମ ହେଲା। ତ ଏବେ ଆସନ୍ତୁ ଜାଣିବା ସ୍ୱାୟତ୍ତ ଶାସନ ସଂସ୍ଥା। ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଓ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। କ୍ଲିଅର ହେଲା ସବୁକିଛି? ନିଜ ସହରାଞ୍ଚଳର, ନିଜ ଗ୍ରାମାଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ଯାହା ବି ଯୋଜନା ପ୍ରସ୍ତୁତ କରିଥାନ୍ତି, କାହାଙ୍କୁ ଦେବେ? ରାଜ୍ୟ ସରକାରଙ୍କୁ ଚିଠା ପ୍ରସ୍ତୁତ କରିକି ଦେବେ କି ଏଇ ଏଇ ଯୋଜନା ଆମେ କରିଛୁ ଆମ ଗ୍ରାମାଞ୍ଚଳର, ସହରାଞ୍ଚଳର ଉନ୍ନତି କରିବା ପାଇଁ। ସେ ଯୋଜନା ଗୁଡ଼ିକୁ ଭଲ ଭାବରେ ରାଜ୍ୟ ସରକାର ଦେଖିବେ ଏବଂ ସେହି ବାବଦରେ ଯାହା ପଇସା ଖର୍ଚ୍ଚ ହେବ ଦେବେ। ତ ଏହିଭଳି ହିଁ ଆମ ଦେଶ ଚାଲିଛି। ତ ଅଲ୍ଟିମେଟଲି ଭାବନ୍ତୁ, ଆପଣ ଗୋଟେ ଗାଁରେ ରହୁଛନ୍ତି କିମ୍ବା ଆପଣ କୌଣସି ଗୋଟେ ସହରରେ ରହୁଛନ୍ତି, ସେସବୁର ଉନ୍ନତି କରିବା ପାଇଁ ଆପଣଙ୍କ ସ୍ୱାୟତ୍ତ ଶାସନ ସଂସ୍ଥା କିଛି ଯୋଜନା କରିବ କି ଏଇ ଏଇ ଜାଗାରେ ମୁଁ ଏଇ ଜିନିଷ କରିବି, ଏଠି ସ୍କୁଲଟେ କରିବି, ଏଠି ମେଡ଼ିକାଲଟେ କରିବି, ଏଠି ପୋଖରୀଟେ କରିବି, ଏଠି ମନ୍ଦିରଟେ କରିବି। ତ ଏଇସବୁ ଯୋଜନା କଲେ ସେଥିପାଇଁ ପଇସା କିଏ ଦେବ ନା ଏଇ ଯୋଜନାଟାକୁ ସେଇ ସ୍ୱାୟତ୍ତ ଶାସନ ସଂସ୍ଥା ବିଶେଷ କରିକି ରାଜ୍ୟ ସରକାରଙ୍କୁ ଦେବେ। ତ ରାଜ୍ୟ ସରକାର ଚିଠାଟିକୁ ଦେଖିବେ, ହଁ ହଁ, ଏଇ ଏଇ ଜିନିଷ ହେବ, ତ ସେଇ ବାବଦରେ ଏତିକି ପଇସା ଖର୍ଚ୍ଚ ହେବ, ଆକଳନ କରିକି ପଇସା ଦେଲେ। ତେବେ ଏଇ ଯେଉଁ ପଇସା ଦେଲେ କାହାଠୁ ଆଣିଛନ୍ତି ନା ରାଜ୍ୟ ସରକାର ସେହି ସବୁ ଯୋଜନା ଗୁଡ଼ିକ ପ୍ରତି ଗ୍ରାମାଞ୍ଚଳର, ପ୍ରତି ସହରାଞ୍ଚଳର, ସବୁ ସବୁ ରାଜ୍ୟ ଭିତରେ ସବୁଆଡ଼େ ସବୁଆଡ଼େ ସହରାଞ୍ଚଳ ଅଛି, ସବୁଆଡ଼େ ସବୁଆଡ଼େ ଗ୍ରାମାଞ୍ଚଳ, ସବୁତକ ଚିଠାକୁ ଏକାଠି କରିକି ଗୋଟେ ଯୋଜନା ବନେଇବେ। ସେ ଯୋଜନାରେ ଏତିକି ଖର୍ଚ୍ଚ ହେଉଛି କହିକି କେନ୍ଦ୍ର ସରକାରଙ୍କୁ ଦେବେ। କେନ୍ଦ୍ର ସରକାର ସେସବୁ ଯୋଜନା ଦେଖିବେ, ଚିଠା ପ୍ରସ୍ତୁତ କରିକି ରାଜ୍ୟ ସରକାରଙ୍କୁ ପଇସା ଦେବେ। କ୍ଲିଅର ହେଲା ସବୁ କିଛି? ଚାଲନ୍ତୁ ପରେ କ'ଣ ଦେଇଛି ନା ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଆଉ କିଛି ତଥ୍ୟ ନେବା। ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ ବିଭିନ୍ନ କାମଧନ୍ଦା ଯୋଗାଇ ଦିଆଯାଇଥାଏ, ଯେମିତିକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା, ପାନୀୟ ଜଳ ଯୋଗାଣ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ଏମ୍ ନରେଗା ଇତ୍ୟାଦି ଅନ୍ତର୍ଭୁକ୍ତ। ଅର୍ଥାତ୍ ଏହି ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ହିଁ ଗାଁରେ ଏବଂ ସହରାଞ୍ଚଳରେ ଯେଉଁମାନେ ଗରିବ ଲୋକ ଶ୍ରେଣୀର ଅଛନ୍ତି, ଯେଉଁମାନେ ଗରିବ ଅଟନ୍ତି କିମ୍ବା ଦରିଦ୍ର ସୀମାରେଖାର ତଳେ ଅଛନ୍ତି, ସେମାନଙ୍କୁ କିଛି କାର୍ଯ୍ୟ ଯୋଗାଇ ଦିଆଯାଏ। ଏଇସବୁ କାର୍ଯ୍ୟ ଦେଖନ୍ତୁ, ଏ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଲା ନା, ପ୍ରତି ଗାଁରେ ସଡ଼କ ତିଆରି ହେବ। କେମିତି ନା ସିମେଣ୍ଟର ଯେଉଁ ରୋଡ଼ ତିଆରି ହେଉଛି, ସେଇ ରୋଡ଼ ବନିବାରେ କେଉଁମାନେ ନିୟୋଜିତ ହେବେ ନା ସେହି ଗାଁର ଗରିବ ଲୋକମାନେ ହିଁ କାମ କରିବେ, ତାକି ସେମାନଙ୍କୁ ଦୁଇ ପଇସା ମିଳିବ। ବୁଝିହେଲା? ସେମିତି ରାଜୀବ ଗାନ୍ଧୀ ପାନୀୟ ଯୋଗାଣ ରହିଲା, ଏ ସବୁ ଘର ଘରକୁ ପାଣି କେମିତି ପହଞ୍ଚାଯିବ, ନଳକୂଅ ହେଲା, ପୋଖରୀ ହେଲା, କୂଅ ହେଲା, ଏସବୁ ସବୁ ଗାଁ ଗାଁରେ ଖୋଳା ହେବ। ତ ସେସବୁ କାର୍ଯ୍ୟରେ କେଉଁମାନେ ନିୟୋଜିତ ହେବେ ନା ସେହି ଗାଁର ଗରିବ ଲୋକମାନେ, ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନେ। ତ ଏହି ସବୁ କାମ ଯେଉଁ ମିଳୁଛି, ଯେଉଁ ଗରିବ ଶ୍ରେଣୀର ଲୋକମାନେ ପଇସା ପାଉଛନ୍ତି କାମ କରିକି, ଏସବୁ କିଏ ଯୋଗାଇ ଦେବ ନା ସ୍ୱାୟତ୍ତ ଶାସନ ସଂସ୍ଥା ଯୋଗାଇ ଦେବ। ଏସବୁ ବାବଦରେ ଯେଉଁ ପଇସା ଖର୍ଚ୍ଚ ହେବ କିଏ ପହଞ୍ଚେଇବ ଏପର୍ଯ୍ୟନ୍ତ? ରାଜ୍ୟ ସରକାର। ରାଜ୍ୟ ସରକାର ଏ ଚିଠି କାହାଙ୍କୁ ଦେବେ? କେନ୍ଦ୍ର ସରକାର। କେନ୍ଦ୍ର ସରକାର ଅଲ୍ଟିମେଟଲି ସବୁ ପଇସା ଦେବେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସବୁ ପଇସା ଦେବେ ସ୍ୱାୟତ୍ତ ଶାସନ ସଂସ୍ଥାକୁ, ସ୍ୱାୟତ୍ତ ଶାସନ ସଂସ୍ଥା ଦେବ ଗରିବ ଲୋକଙ୍କୁ। ଏଇଭଳି ଆମ ଦେଶ ଚାଲିଛି। ବୁଝିହେଲା? ନେକ୍ସଟ ଚାଲନ୍ତୁ ଯିବା, ଆଉ କିଛି ଅଛି ତଥ୍ୟ। ଆମ ଦେଶର ଶାସନ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ଲୋକମାନେ ଭୋଟ ଦେଇ ବିଧାନସଭା ଓ ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବାଛନ୍ତି। ବୁଝିହେଲା? ଆମ ଦେଶର ଶାସନ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଲୋକମାନେ ଭୋଟ ଦେଇ ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏମାନଙ୍କୁ ପ୍ରତିନିଧି କରିକି ବାଛନ୍ତି। ଏ ବିଷୟରେ ତ ଆମେ ଜାଣିଲେଣି କିଛି ସମୟ ପୂର୍ବରୁ କି ଲୋକସଭା ଏବଂ ବିଧାନସଭାର ଲୋକଙ୍କୁ ଆମେ ହିଁ ଭୋଟ ଦେଉଛେ। ରାଜ୍ୟସଭାକୁ ଏଇମାନେ ହିଁ ଚୟନ କରନ୍ତି ଲୋକଙ୍କୁ। କିଏ ରାଜ୍ୟସଭାରେ ସଦସ୍ୟ ହେବ, ଏମାନେ ଭୋଟ ଦେଇକି ଚୟନ କରିବେ। ତ ଏଇଗୁଡ଼ାକ ଆମେ କହିଲେ ପରୋକ୍ଷ। ଯେହେତୁ ଆମେ ଡାଇରେକ୍ଟଲି ଏମାନଙ୍କୁ ବାଛୁଛେ, ତ ସେଇଟାକୁ ଆମେ କହିବା କ'ଣ? ପ୍ରତ୍ୟକ୍ଷ। କେବଳ ସେତିକିଙ୍କୁ ଆମେ ଭୋଟ ଦେଉନେ, ଗାଁରେ ଯେଉଁ ଭୋଟ ଗୁଡ଼ା ହେଉଛି, ଗାଁରେ ସରପଞ୍ଚ କିଏ ହେବ, ସମିତି ସଭ୍ୟ କିଏ ହେବ, ଜିଲ୍ଲା ପରିଷଦ କିଏ ହେବ, ଏସବୁ ଲୋକଙ୍କୁ ବି ଆମେ ଭୋଟ ଦେଉଛେ। ତ ସିଧାସଳଖ ଏମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ବାଛୁଛେ। ଏମାନଙ୍କ ଦ୍ୱାରା ହିଁ ଆମର ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଏହିମାନେ ହିଁ ଲୋକମାନଙ୍କର ଭଲମନ୍ଦ ବୁଝନ୍ତି, ଉନ୍ନତି କରିବା ପାଇଁ ବ୍ୟବସ୍ଥା କରନ୍ତି। ଏଣୁ ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ଶାସନ ବୋଲି କୁହାଯାଏ। କାହିଁକି ଆମ ଦେଶର ଶାସନକୁ ଲୋକମାନଙ୍କ ଶାସନ ବା ଗଣତନ୍ତ୍ର ଶାସନ କୁହାଯାଉଛି?
ଆମେ ସିଧାସଳଖ ଭୋଟ ଦେଉଛେ ବିଧାନସଭାର ଲୋକଙ୍କୁ, ଲୋକସଭାର ସଦସ୍ୟଙ୍କୁ, ଗ୍ରାମ ପଞ୍ଚାୟତରେ ଥିବା ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ପଞ୍ଚାୟତ ସମିତିର ସମିତି ସଭ୍ୟଙ୍କୁ, ଜିଲ୍ଲା ପରିଷଦଙ୍କୁ, ସମସ୍ତଙ୍କୁ ଆମେ ସିଧାସଳଖ ଭୋଟ ଦେଉଛେ, ପ୍ରତ୍ୟକ୍ଷ ଭାବରେ ଭୋଟ ଦେଉଛେ। ତେଣୁକରି ଏହି ସବୁକୁ ନେଇକି ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ କୁହାଯାଏ ବା ଗଣତନ୍ତ୍ର ଶାସନ କୁହାଯାଏ। ତେବେ ପିଲାମାନେ, ୟାଙ୍କ ନାଁ ଜାଣିଛ? ୟାଙ୍କ ନାଁ ହେଉଛି ଜନ୍ ଆବ୍ରାହମ ଲିଙ୍କନ। କ'ଣ? ଆବ୍ରାହମ ଲିଙ୍କନ। ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ଥାଏ। ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏ ଜିନିଷ ମନେ ରଖିବ ପିଲାମାନେ। ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ମନେ ରହିବ। ଏକଥା କିଏ କହିଛନ୍ତି? ଜନ୍ ଆବ୍ରାହମ ଲିଙ୍କନ। ଓକେ, ଏଇ ଗଣତନ୍ତ୍ରରେ ବା ଶାସନ ବ୍ୟବସ୍ଥାରେ ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। ଆମ ଦେଶ ଭାରତ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହୋଇଛି। ଏଇ ଯେଉଁ ତଥ୍ୟଟା ଆପଣମାନେ ଦେଖୁଛନ୍ତି, ଏଇଟା ଆରାଉଣ୍ଡ 2020-21 ସମୟର ତଥ୍ୟ ହେଲା। ସେଇଥିଯୋଗୁଁ ବହିରେ ଏଇଟା ଭୁଲ ଲେଖା ହେଇଛି। ଏଇଟା ଆପଣମାନଙ୍କ ପାଇଁ ମୁଁ ରେକ୍ଟିଫାଏ କରିଦେଉଛି। ଏଇଟା 29 ଜାଗାରେ ଆପଣମାନେ କ'ଣ ଲେଖିବେ? 28 ଲେଖିବେ। 7ଟି ଜାଗାରେ କ'ଣ ଲେଖିବେ? 8ଟି। ମୁଁ ଏଇଠିକିନା ସର୍ଟ ବନେଇ ଦେଉଛି, ଆପଣମାନେ ମନେ ରଖିବେ। 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଓକେ ନା ଆଉ କିଛି କାହାର ଡାଉଟ୍ ରହୁଛି? ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକପ୍ରତିନିଧିଙ୍କ ଦ୍ୱାରା ହୋଇଥାଏ। ଏହା ବାଦ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ରରେ ସରକାର ଗଢ଼ା ହୋଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶଠାରୁ ଅଲଗା ହୋଇପାରିବ ନାହିଁ। ଅର୍ଥାତ୍ ଗୋଟେ ରାଜ୍ୟ ଆମ ଦେଶରୁ ଅଲଗା ହୋଇପାରିବନି କି କୌଣସି କେନ୍ଦ୍ରଶାସିତ ଅଞ୍ଚଳ ଆମ ଦେଶଠାରୁ ଅଲଗା ହୋଇପାରିବ ନାହିଁ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଅଛି। ହେଲା, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟାଯାଇଛି। ତେଣୁ ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ ଅଟେ। ଏମିତି ଆମେ ଭଲ ଭାବରେ ବୁଝିପାରିବା, ସବୁ ରାଜ୍ୟମାନଙ୍କର ସଂଘରେ ବା ସବୁ ରାଜ୍ୟମାନଙ୍କୁ ମିଶେଇକି ହିଁ ଆମ ଦେଶ ଗଠନ କରାଯାଇଛି। ତ ଏମିତି କହିପାରିବା ଆମେ, ଆମ ଦେଶ ହେଉଛି ରାଜ୍ୟମାନଙ୍କର ଗୋଟିଏ ସଂଘ। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। କ'ଣ? ଆମ ଦେଶର ଶାସନ ବ୍ୟବସ୍ଥାକୁ କ'ଣ କହିପାରିବା? ସଂଘୀୟ ଶାସନ ବ୍ୟବସ୍ଥା କହିପାରିବା। ଆଗରୁ ଆମେ ଜାଣିଛେ ଗଣତନ୍ତ୍ର ଶାସନ କହିପାରିବା, ଏବେ କହିପାରିବା ସଂଘୀୟ ଶାସନ ବ୍ୟବସ୍ଥା। କେନ୍ଦ୍ର ସରକାରକୁ ସଂଘୀୟ ସରକାର ମଧ୍ୟ କୁହାଯାଏ। କେନ୍ଦ୍ର ସରକାରକୁ ଆଉ କ'ଣ କହିପାରିବା? ସଂଘୀୟ ସରକାର କହିପାରିବା। କ୍ଲିଅର ଅଛି ନା ଆଉ କାହାର କିଛି ଭୁଲ ହେଉଛି? ଏଇ ଜିନିଷଟା ମନେ ରଖିବ ପିଲାମାନରେ। ହେଲା, ନେକ୍ସଟ, କେନ୍ଦ୍ର ଓ ରାଜ୍ୟ ଶାସନ ବ୍ୟବସ୍ଥାରେ ଲୋକପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଓ କର୍ତ୍ତବ୍ୟ ମଧ୍ୟ। ବେଳେବେଳେ ଅଧିକାଂଶ ଲୋକ ଏହା ଉପରେ ଗୁରୁତ୍ୱ ନ ଦେଇ ଭୋଟ ଦେଇନଥାନ୍ତି। ବୁଝି ହେଉଛି? ଭୋଟ ନ ଦେବାଟା ଏକ ଭୁଲ ଅଟେ। ଆମେ ସବୁବେଳେ ବଡ଼ ହେଲା ପୁଣି ଭୋଟ ଦେବା, କାହିଁକିନା ଭୋଟ ଆମ ଉପରେ ହିଁ ନିର୍ଭର କରୁଛି ଆମ ଦେଶ କେମିତି ଚାଲିବ, ଆମ ରାଜ୍ୟର ଶାସନଭାର କାହାକୁ ଦିଆଯିବ। ତ ଆମେ ଭୋଟ ଦେବାଟା ନିହାତି ଅନିବାର୍ଯ୍ୟ ଅଟେ। ଏପରି କଲେ ଏକ ଦକ୍ଷ ସରକାର ଗଠନ କରିବାରେ ବାଧା ସୃଷ୍ଟି ହୋଇପାରେ। ଯଦି ଆମେ ଭୋଟ ନ ଦେବା, ଗୋଟେ ଦକ୍ଷ ସରକାର ଗଠନ କରିବାରେ ଆମେ ବାଧା ଦେଉଛେ ବୋଲି ବୁଝେଇବ। ଦେଶର ଏକ ସୁଦୃଢ଼ ସରକାର ଗଠନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ସମସ୍ତେ ଭୋଟ ଦେଇ ବାଛିବା ଉଚିତ ଅଟେ। କିଏ ଉପଯୁକ୍ତ, ତାକୁ ଆମେ ସମସ୍ତେ ଭୋଟ ଦେଇକି ବାଛିବା। ଏଥିପାଇଁ ସମ୍ବିଧାନରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭୋଟ ଦେବା ଅଧିକାର ଦିଆଯାଇଛି। ଯେଉଁମାନେ 18 ବର୍ଷରୁ ଅଧିକ ଅଟନ୍ତି, ସେଇମାନେ ହିଁ କେବଳ ଭୋଟ ଦେଇକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବା ଗୋଟେ ଭଲ ବ୍ୟକ୍ତିଙ୍କୁ ଚୟନ କରିପାରିବେ। ବୁଝି ହେଉଛି ତ? ଏବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଟାସ୍କ ରହିବ। ତୁମ ଘରେ କେତେ ଜଣ ଭୋଟର ଅଛନ୍ତି, ସେମାନଙ୍କର ନାମ ଓ ବୟସ ଲେଖିବେ। ଆପଣଙ୍କ ବାପା ଭୋଟ ଦେଉଥିବେ, ମା ଭୋଟ ଦେଉଥିବେ, ଯଦି ଆପଣଙ୍କର ବଡ଼ ଭାଇ ଭଉଣୀ କିଏ ଅଛନ୍ତି କିମ୍ବା ଜେଜେବାପା ଜେଜେମା ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେଇପାରୁଥିବେ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ହିଁ କ'ଣ ଭୋଟ ଦେଉଥିବେ। ତ ସେମାନଙ୍କର ନାମ ଲେଖିବେ, ହେଲା। ଦେନ୍ ସେମାନଙ୍କର ଆକ୍ଚୁଆଲ୍ ବୟସ କେତେ ବର୍ତ୍ତମାନ ସମୟରେ, ସେଇ ତଥ୍ୟ ମଧ୍ୟ ଏଇ ସାରଣୀରେ ମେଣ୍ଟେନ୍ କରିବେ। କ୍ଲିଅର୍ ଅଛି? ଏଇଟା ଆପଣମାନଙ୍କ ପାଇଁ ରହିଲା, ଏଇଟା ଆପଣମାନେ କରିବେ। ତାପରେ ଯେଉଁ ତଥ୍ୟଟା ଅଛି, ଏଇଟାକୁ ମୁଁ କଭର୍ କରୁଛି। ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କ'ଣ କ'ଣ ସୁବିଧା ହେଉଛି?
ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ଏଇଟା ଆପଣ ଆପଣଙ୍କର ବଡ଼ ଲୋକମାନଙ୍କ ସହିତ ଆଲୋଚନା କରିକି ଲେଖିବେ କି ଆମ ରାଜ୍ୟ, ଯେହେତୁ ଆମ ରାଜ୍ୟ ହଉ, ଆମ ଦେଶ ହଉ, ଗଣତନ୍ତ୍ର ଶାସନ ଚାଲିଛି, ଲୋକମାନଙ୍କ ଦ୍ୱାରା ଶାସନ ହେଉଛି। କିନ୍ତୁ ଏଠି ପ୍ରଶ୍ନ ପଚାରିଛି, ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିବା ଦ୍ୱାରା କ'ଣ କ'ଣ ସବୁ ସୁବିଧା ହେଉଛି, ଲୋକମାନଙ୍କ ସହିତ ଆଲୋଚନା କରିକି ଲେଖିବେ। କ୍ଲିଅର୍ ଅଛି? ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି ଆନ୍ସର୍ ଲେଖିଦେଇଛି, ଯାହାଫଳରେ ଆପଣଙ୍କୁ ଇଜି ହେବ। କାହିଁକିନା ଏବେ ମୁଁ ଗୋଟେ ଗୋଟେ କରି ଲେଖିକି ଯଦି ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି, ତାହେଲେ ଆପଣଙ୍କୁ ବହୁତ ସମୟ ଯାଇଥାନ୍ତା। ହେଲା, ତ ଏଠି ଲେଖିଦେଲି କ'ଣ କ'ଣ ସୁବିଧା ହେଉଛି ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ପାଇଁ। ତାହେଲେ ଚାଲନ୍ତୁ ଆଲୋଚନା କରିବା। ଲୋକମାନେ ନିର୍ଭୟରେ ଲୋକପ୍ରତିନିଧି ଚୟନ କରୁଛନ୍ତି। ଅର୍ଥାତ୍ ଆମେ କାହାକୁ ଜିତେଇବା ଭୋଟ ଦେଇକି, ସେଇଟା ଆମ ଉପରେ କମ୍ପ୍ଲିଟଲି ନିର୍ଭର କରୁଛି। ଆମେ କାହାକୁ ବାଛିବା, ଏଇଟା ଆମ ଉପରେ ନିର୍ଭର ରହିଲା। ଆମଠୁ ସେ ଅଧିକାର କେହି ଛଡ଼େଇକି ନେଇପାରିଲେ ନାହିଁ। ଏଇଟା କେଉଁଥିପାଇଁ ହେଲା? ରାଜ୍ୟରେ ଗଣତନ୍ତ୍ର ଶାସନ ପାଇଁ। ସେକେଣ୍ଡରେ ବୁଝିବା, ଅନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟର ସାହାରା ନେଉଛନ୍ତି। ଯଦି କୌଣସି କାର୍ଯ୍ୟ ଆମକୁ ଅନ୍ୟାୟ ଲାଗୁଛି, ତାହେଲେ ରାଜ୍ୟର ହେଲେ ଉଚ୍ଚ ନ୍ୟାୟାଳୟ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ସେ ତାହାର ସାହାରା ନେଉଛି, ହାଇକୋର୍ଟ ଆମେ ଯେଉଁଟାକୁ କହୁଛେ। କିମ୍ବା ଆମ ଦେଶରେ ଯଦି କିଛି ଅନ୍ୟାୟ ହେଉଛି, ତ ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇପାରୁଛେ, ଯେଉଁଟାକି ଆମେ ସୁପ୍ରିମକୋର୍ଟ କହୁଛେ, ଯେଉଁଟାକି ଆମର ରାଜ୍ୟର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ ଅଟେ। ଥାର୍ଡ଼ ପଏଣ୍ଟରେ ଲୋକଙ୍କର ଅଧିକାର ସୁରକ୍ଷିତ ରହିପାରୁଛି। ଆମର ଯେଉଁ ଅଧିକାର ରହିଛି, ସେ ଉପରେ ଆମେ ଆମର କ'ଣ ସୁରକ୍ଷିତ ରଖୁଛେ। ଆମର ଅଧିକାର ଉପରେ କୌଣସି ଲୋକ ହକ୍ ମାଗିପାରିବେ ନାହିଁ। ତାପରେ କ'ଣ ହେଉଛି? ଆମେ ଯେଉଁ ଲୋକପ୍ରତିନିଧି ବାଛୁଛେ, ସେ ଯଦି କୌଣସି ଭୁଲ କାମ କରୁଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଇଭେନ୍ ଆମ ଗାଁରେ ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ଯାହାଙ୍କୁ ଆମେ ବାଛିଛେ ଭୋଟ ଦେଇକି, ଯଦି ସେ କୌଣସି ଭୁଲ କାମ କରୁଛନ୍ତି, ତାଙ୍କ ବିପରୀତ ଅର୍ଥରେ ବିରୋଧରେ ଆମେ କ'ଣ କରୁଛେ? ସ୍ୱର ଉତ୍ତୋଳନ କରୁଛେ। ଠିକ୍ ଅଛି ନା ନାହିଁ? ତାପରେ ଯଦି ଆବଶ୍ୟକ ସ୍ଥଳେ ଆମକୁ ସେ ସରକାର ଭଲ ଲାଗୁନି, ତ ଆମେ 5 ବର୍ଷ ପରେ ଅନ୍ୟ ଏକ ପାର୍ଟିକୁ ଭୋଟ ଦେଇକି ବିଜୟୀ ଲାଭ କରାଇ ପାରୁଛେ, ଅର୍ଥାତ୍ ସେ ସରକାରକୁ ବଦଳାଇ ଦେଇପାରୁଛେ। ଏ ଅଧିକାର ମଧ୍ୟ ଆମ ପାଖରେ ରହିଲା। ତ ଯେହେତୁ ଏଇଟା ଗଣତନ୍ତ୍ରର ଶାସନ ହେଲା, ଏହିସବୁ ସୁବିଧା ଆମମାନଙ୍କ ସହିତ ହେଉଛି। ଏହା ବ୍ୟତୀତ ଆହୁରି ବହୁତ ସୁବିଧା ହେଉଛି, ଯେଉଁଟା ଆପଣ ଆପଣଙ୍କ ନିଜ ଲୋକମାନଙ୍କ ସହିତ, ବଡ଼ ଲୋକମାନଙ୍କ ସହିତ, ଶିକ୍ଷିତ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ଲେଖିପାରିବେ। କ୍ଲିଅର୍ ଅଛି? ତାହେଲେ ଏଇ ବିଷୟରୁ ଆମେମାନେ କ'ଣ ପିଲାମାନେ ଶିଖିଲେ? ଆମ ଦେଶର ଲୋକେ ନିଜର ପ୍ରତିନିଧି ବାଛିଥାନ୍ତି ଓ ସେମାନଙ୍କ ଦ୍ୱାରା ଆମ ଶାସନ ଚାଲେ। ଆମେ ଯାହାଙ୍କୁ ପ୍ରତିନିଧି ଭାବରେ ବାଛିଲେ, ସେଇମାନେ ହିଁ ଆମକୁ ଶାସନ କଲେ। ଏଇଟା ଗୋଟେ ବହୁତ ବଢ଼ିଆ କଥା। ଏଇଟା ଆମ ଉପରେ, ଇଚ୍ଛା ଉପରେ ନିର୍ଭର କଲା। ଆମେ ଯାହାକୁ ବାଛୁଛେ, ସିଏ ହିଁ ଶାସନ କରିବ। ସେକେଣ୍ଡ ଜିନିଷ, ଆମ ରାଜ୍ୟ ଶାସନରେ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଭାଗ ନିଅନ୍ତି। ଆମ ରାଜ୍ୟ ଶାସନରେ ବିଧାନସଭାର ସଭ୍ୟ, ଅର୍ଥାତ୍ ବିଧାୟକମାନେ ଯାହାଙ୍କୁ ଆମେ ଭୋଟ ଦେଉଛେ, ମନ୍ତ୍ରିମଣ୍ଡଳ ଯାହାଙ୍କୁ ଆମେ ଭୋଟ ଦେଇଛେ, ଆମ ରାଜ୍ୟପାଳ ଯାହାଙ୍କୁ ମାନେ ଆମର ରାଷ୍ଟ୍ରପତି ବା ମାନେ ରାଜ୍ୟପାଳର ଦାୟିତ୍ୱ ଦେଇଛନ୍ତି, ସିଏ ହିଁ ଭାଗ ନେଉଛନ୍ତି ରାଜ୍ୟ ଶାସନରେ। ବହୁତ ବଢ଼ିଆ କଥା। ଆମ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ, ମାନେ ଦେଶୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘ ସରକାର ଅଛି। ସଂଘ ସରକାର କ'ଣ ମୁଁ ଆପଣମାନଙ୍କୁ ବୁଝେଇ ସାରିଛି। ସଂଘୀୟ ସରକାର ମାନେ ହେଉଛି ଆମ ଦେଶରେ 28ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି। ଏହି ସମସ୍ତ ସଂଘ ସହିତ, ମାନେ ଏମାନଙ୍କୁ ସମସ୍ତଙ୍କୁ ନେଇକି ଯେଉଁ ସରକାର ଗଠନ କରାଗଲା, ଏଇଟା ହେଲା ସଂଘୀୟ ସରକାର। ବା ସଂଘ କହିଲେ, କେନ୍ଦ୍ରର ସଂଘ କହିଲେ ବା କେନ୍ଦ୍ରର ସଂଘ ସରକାର କହିଲେ, ସବୁ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ ସରକାର ଗଠନ ହେଇଛି, ସେଇଟାକୁ ଆମେ କହୁଛେ ସଂଘ ସରକାର। ବୁଝିହେଉଛି ନା ନାହିଁ? ତ ଜାତୀୟ ସ୍ତରରେ ସଂଘ ସରକାର ବା କେନ୍ଦ୍ର ସରକାର ଦାୟିତ୍ୱ ନେଉଛି। ତାପରେ ଆଉ କ'ଣ ଜାଣିଲେ? କେନ୍ଦ୍ର ଶାସନରେ ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନେଉଛନ୍ତି। ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଓ ସଂଘୀୟ ରାଷ୍ଟ୍ର, ହଁ କି ନାହିଁ? ଗଣତନ୍ତ୍ର ରାଷ୍ଟ୍ର ବା ଲୋକମାନଙ୍କ ଦ୍ୱାରା ପ୍ରତିନିଧିତ୍ୱ କରାଯାଉଥିବା ଲୋକମାନଙ୍କର ରାଷ୍ଟ୍ର ଅଟେ। ସଂଘୀୟ ରାଷ୍ଟ୍ର ମାନେ ସବୁ ରାଜ୍ୟ ମିଶିକି ଯେଉଁ ରାଷ୍ଟ୍ର ଗଠନ କରିଛନ୍ତି, ସେଇଟାକୁ ଆମେ ସଂଘୀୟ ରାଷ୍ଟ୍ର କହୁଛେ। ଭୋଟ କେଉଁମାନେ ଦେଉଛନ୍ତି ନା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ଭୋଟ ଦେବା ଅଧିକାର ରହିଛି। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭୋଟ ଦେଇପାରିବେ। କ୍ଲିଅର୍ ଅଛି? ବହୁତ ବଢ଼ିଆ ଭାବରେ ମୁଁ ଚେଷ୍ଟା କରିଛି ବୁଝେଇବାକୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର କିଛି ଅଭ୍ୟାସ କାର୍ଯ୍ୟର ଯାହା କୋଶ୍ଚିନ୍ ଆନ୍ସର୍ ଅଛି, ଆଲୋଚନା କରିବା। I Hope ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଫିର୍ ବି ମୁଁ 2 ମିନିଟ୍ ଭିତରେ ସବୁକିଛିକୁ କଭର୍ କରୁଛି। ସବୁ ଜିନିଷକୁ ଆରାମସେ ବୁଝିବାକୁ ଚେଷ୍ଟା କର। ଇଏ ହେଲା ବିଧାନସଭା, ଇଏ ହେଲା ରାଜ୍ୟସଭା। ସରି, ଏଠି ରାଜ୍ୟସଭା ଲେଖିବାନି, ଏଠି ଲୋକସଭା ଲେଖିବା। ଲୋକସଭା ଲେଖିବା, ଏଇଠି ରାଜ୍ୟସଭା ଲେଖିବା।
ହେଲା, କ୍ଲିଅର୍ ଅଛି? ବିଧାନସଭାରେ ଆମ ଓଡ଼ିଶାରେ ହିଁ ଅଛି 147ଟା ସିଟ୍, ମାନେ ଏଠି ବିଧାୟକମାନେ ଆସନ୍ତି। କେଉଁମାନେ ଆସନ୍ତି ରେ? ବିଧାୟକମାନେ ଆସନ୍ତି। କ୍ଲିଅର୍ ଅଛି? ଲୋକସଭାରେ ଓଡ଼ିଶା ତରଫରୁ 21ଟା ସିଟ୍ ଯାଉଛି, କିନ୍ତୁ କେନ୍ଦ୍ରରେ ଅଛି 543ଟା। ହେଲା, ଓଡ଼ିଶାରୁ 21ଟା ସିଟ୍, କିନ୍ତୁ କେନ୍ଦ୍ରରୁ 543ଟା। ଏଇ 47ଟାରୁ ଯିଏ ଅଧିକା ସଂଖ୍ୟାରେ ଭୋଟ ପାଇଲା ବା ଅଧିକ ବିଧାୟକ ଯିଏ ଜିତିପାରିଲା, ସିଏ ରାଜ୍ୟରେ ଶାସନ ଚଲାଇବ। ଏଇ 543ଟାରୁ ଯିଏ ଅଧିକା ଆସନ ପାଇଲା ବା ସିଟ୍ ପାଇଲା, ସିଏ ଦେଶରେ ସରକାର ଗଠନ କରିବ। ବୁଝିହେଲା? ଯେମିତିକି ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 290 ପାଖାପାଖି ସିଟ୍ ଜିତିଲେ। 543ର ଅଧା ହେଉଛି 242, 272। 272ରୁ ଯିଏ ଅଧିକା ଜିତିବ, ସିଏ ସରକାର ଗଠନ କରିବ। ତ ନରେନ୍ଦ୍ର ମୋଦିଙ୍କ ସରକାର ପୁଣି ଥରେ ଦେଶରେ ସରକାର ଗଠନ କଲେ। କ୍ଲିଅର୍ ଅଛି? କିନ୍ତୁ ଏ 543ଟାରୁ ଓଡ଼ିଶାର ସିଟ୍ ସଂଖ୍ୟା ହେଲା 21ଟା। ସେମିତି ରାଜ୍ୟସଭାରେ ସିଟ୍ କେତେଟା ଅଛି ସାର୍? 250ଟା ଅଛି। ସେଥିରୁ ଓଡ଼ିଶାର ସିଟ୍ କେତେଟା? 10ଟା। ଏବେ ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ରହିଲା କି? ନାଇଁ ସାର୍, କିଛି ବି ଡାଉଟ୍ ନାହିଁ। ତ ବିଧାନସଭାକୁ କେଉଁମାନେ ଯିବେ? ବିଧାୟକ ଯିବେ। ଲୋକସଭା ଆଉ ରାଜ୍ୟସଭା ମିଶିକି କେଉଁଠି ରହନ୍ତି ନା ସଂସଦ ଭିତରେ। ସଂସଦ ଭିତରେ ଦୁଇଟି ଗୃହ ଥାଏ, ସେଇ ଗୃହର ନାମ ହେଉଛି ରାଜ୍ୟସଭା ଆଉ ଲୋକସଭା। ଓଡ଼ିଆରେ କୁହନ୍ତି, ଇଂଲିଶରେ କୁହନ୍ତି ଅପର ହାଉସ୍ ଆଉ ଲୋୟର ହାଉସ୍। ବୁଝିହେଲା? ତ ଏଇଭଳି ଭାବରେ କିଛି ତଥ୍ୟ ଥିଲା। ବିଧାୟକମାନେ ବିଧାନସଭାକୁ ଯାଆନ୍ତି, ଲୋକସଭା ଆଉ ରାଜ୍ୟସଭା ସଂସଦ ଭିତରେ ଦୁଇଟି ଗୃହ ରହିଲା। ଆଉ କିଛି ତଥ୍ୟ ଅଛି କି ଆ ଭିତରେ ଆଲୋଚନା କରିବାକୁ? ନାହିଁ। ଓକେ, ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ରହିଲେ ଆମର କ'ଣ, ସେମିତି ଦେଶରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମାନଙ୍କର ନାଁ ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବରୁ ଆଲୋଚନା କରିସାରିଛି। I Hope ଆପଣମାନେ ସେସବୁ ଜିନିଷକୁ ଲେଖିକି ରଖିଥିବେ। ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏସବୁ ଜିନିଷ ଗୁଡ଼ିକ ଆପଣମାନଙ୍କର ମନେ ରହିପାରେ, ନ ରହିପାରେ। ଠିକ୍ ଅଛି, ଚାଲନ୍ତୁ। ହଁ, ଏଇଠି ଆଉ ଗୋଟେ ଜିନିଷ ମନେ ରଖ, 12ଟା ସିଟ୍ ଆର୍ଟ୍ସରୁ, ଲିଟରେଚରରୁ ଆଣ୍ଡ ସୋସିଆଲ ସର୍ଭିସରୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ଲୋକମାନଙ୍କୁ। ଓକେ, ଏଇ ଯେଉଁ 12ଟା ସିଟ୍ ପାଇଁ ଲୋକମାନଙ୍କ ପାଇଁ ରଖାଯାଇଛି, ରାଷ୍ଟ୍ରପତି ହିଁ ଚୟନ କରିବେ। ଯେମିତିକି ସଚିନ ରମେଶ ତେନ୍ଦୁଲକର ଗୋଟେ ସିଟ୍ ପାଇଥିଲେ, ସେ ଆର୍ଟ୍ସ ବିଭାଗରୁ, ମାନେ କ୍ରିକେଟ ଗୋଟେ କଳା ଯେହେତୁ ହେଇଥିବାରୁ ସେଇଥିରୁ ସିଟ୍ ପାଇଥିଲେ। ଚାଲନ୍ତୁ, ଏହାର ଯାହା ବି ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବି। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ସବୁ କିଛି ଏଠି ଆଲୋଚନା କରିବି। ଏହା ବ୍ୟତୀତ କିଛି ଅତିରିକ୍ତ କୋଶ୍ଚିନ୍ ମଧ୍ୟ ଦେବି, ଆପଣମାନେ ନିଜେ ପ୍ରିପାରେସନ୍ କରିବେ, ଆନ୍ସର୍ ସହିତ ଦେବି। ଏକ୍ଜାମ୍ ଆପଣଙ୍କର ବହୁତ ବଢ଼ିଆ ଯିବ। ଏ ବିଷୟକୁ ନେଇକି କିଛି ବି ଡାଉଟ୍ ରହିଲା, କୌଣସି ଗୋଟେ ଶବ୍ଦକୁ ନେଇକି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କ୍ଲିଅର୍ ଅଛି ପିଲାମାନେ? Thank you so much, all the best. ରହିଲି, ଜୟ ଜଗନ୍ନାଥ। ଯିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯଦି ଏମିତି ଚାହୁଁଛନ୍ତି ସବୁ ସବଜେକ୍ଟ ଗୁଡ଼ିକ ବୁଝିବା ପାଇଁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ନିଜ ସବୁଠୁ ଭଲ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କ ସହିତ ଆପଣଙ୍କ ସାଙ୍ଗମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ଭିଡ଼ିଓ ଯଦି ସତରେ ଭଲ ଲାଗିଛି, ବୁଝିପାରିଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ପରବର୍ତ୍ତୀ ଭିଡ଼ିଓରେ କେଉଁ ବିଷୟକୁ ବୁଝିବାକୁ ଚାହୁଁଛନ୍ତି। ଯିଏ ବି ଭଲ କମେଣ୍ଟସ୍ ଦେଇଥିବ, ତାହାର କମେଣ୍ଟସକୁ ମୁଁ ପିନ୍ କରିଦେବି। Okay, thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ।